ଓମ୍ ଶ୍ରୀ ସାଇ ଅଗଣିତ ଗୁଣାୟ ନମଃ। ସାଇଙ୍କର ଗୁଣ ଯେତେ ତାକୁ ଗଣି ହେବ ନାହିଁ। ସାଗରର ଢେଉକୁ ଗଣି ହେବ, ଆକାଶର ତାରାକୁ ହୁଏତ ଗଣି ହେବ, ହେଲେ ସେ ଗୁଣାବଳୀକୁ ଜମା ଗଣି ହେବ ନାହିଁ। ଆଜିର ପ୍ରଶ୍ନ ସହିତ ପୁଣି ଆଗକୁ ବଢ଼ିବା। ଯେତେବେଳେ ଆମେ ଆରତି କରୁ ସାଇଙ୍କର, ଗୋଟିଏ ସୁନ୍ଦର ଗୀତ ମନକୁ ଛୁଇଁଯାଏ, ମନ କେମିତି ତା ସାଙ୍ଗେ ମଜ୍ଜିଯାଏ। ସାଇ ରହମ ନଜର କରନା, ବଚ୍ଚୋं का ପାଳନ କରନା। ପ୍ରଶ୍ନ ହେଲା, ଏଇ ସୁନ୍ଦର ପଙ୍କ୍ତିର ରଚୟିତା କିଏ? ଏଇ ସୁନ୍ଦର ପଙ୍କ୍ତିର ରଚୟିତା କିଏ? ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଏଇ ଗୀତ ଭିତରେ ତାଙ୍କର ନାଁ ବି ଅଛି, ଭଣିତା ଅଛି ତାଙ୍କର। ସେ କଥା ଭାବୁଥାନ୍ତୁ, ଆମେ ଦେଖିବା ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଶ୍ରୀମତୀ ଏବଂ ଶ୍ରୀଯୁକ୍ତ ସପତନେକର ବାବାଙ୍କ ପାଖକୁ ଆସି ଅନେକ ଦିନ ଧରି ବାବାଙ୍କ ସେବା କରିଥିଲେ, କିନ୍ତୁ ବାବା କେବେ ହେଲେ ସପତନେକରଙ୍କୁ ନିଜ ପାଖରେ ପୁରାଇ ଦେଉନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସପତନେକର ନିଜର ଭୁଲ ବୁଝିପାରିଥିଲେ ଯେ ସେ ଦିନେ ଛାତ୍ରାବସ୍ଥାରେ ତାଙ୍କ ବନ୍ଧୁଙ୍କ ଆଗରେ ବାବାଙ୍କୁ ଉପହାସ କରି ଅନେକ କଥା କହିଥିଲେ। ଯେତେବେଳେ ସେ ନିଜର ଭୁଲ ବୁଝିପାରିଲେ ଏବଂ ଏକ ଏକାନ୍ତ ସମୟରେ ବାବାଙ୍କର ଗୋଡ଼ ଧରି ବାବାଙ୍କୁ କ୍ଷମା ମାଗିଥିଲେ, ତାପରେ ବାବା ତାଙ୍କୁ କ୍ଷମା କରିଥିଲେ ଏବଂ ଅନେକ ଆଶୀର୍ବାଦ ଦେଇ ତାଙ୍କ ସ୍ତ୍ରୀକୁ ଏକ ନଡ଼ିଆ ଦେଇଥିଲେ, ଯାହାଫଳରେ କି ତାଙ୍କର ପରବର୍ତ୍ତୀ ସମୟରେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ଏବଂ ସେମାନେ ସାରା ଜୀବନ ବାବାଙ୍କ ସେବାରେ ହିଁ କଟାଇ ଦେଇଥିଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ଆମ ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଶିରିଡ଼ିର ସାଇବାବା ଜଣେ ଏପରି ସନ୍ଥ ଥିଲେ, ସେ ଯାହା ବି କରୁଥିଲେ ସଦାସର୍ବଦା ଭକ୍ତଙ୍କର ମଙ୍ଗଳ ସକାଶେ ହିଁ କରୁଥିଲେ। ସେ କେବଳ ଦିନବେଳା ନୁହେଁ, ବରଂ ରାତ୍ରି ସମୟରେ ମଧ୍ୟ ଚିର ଜାଗ୍ରତ ରହୁଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପହଞ୍ଚି ବିପଦରେ ପଡ଼ୁଥିବା ସମସ୍ତ ଭକ୍ତଙ୍କୁ ରକ୍ଷା କରୁଥିଲେ। ତା ଛଡ଼ା ବାବା ଯେତେବେଳେ ମସଜିଦରେ ବସି ରହୁଥିଲେ, ସେତେବେଳେ ବିଭିନ୍ନ କାହାଣୀ ଏବଂ କଥା ମାଧ୍ୟମରେ ବିଭିନ୍ନ ଜ୍ଞାନବର୍ଦ୍ଧକ କଥା ଶୁଣାଇ ଭକ୍ତମାନଙ୍କର ଉନ୍ନତି କରାଉଥିଲେ। ସେହିପରି ଥରେ ଅନେକ ଭକ୍ତଙ୍କ ଦ୍ୱାରା ବେଷ୍ଟିତ ହୋଇ ମସଜିଦରେ ବସିଥିବା ବେଳେ ବାବା ଏକ ଜ୍ଞାନବର୍ଦ୍ଧକ କାହାଣୀ ଶୁଣାଇଥିଲେ ଭକ୍ତମାନଙ୍କୁ। ସେହି ବିଷୟରେ ଆଜି ଆମେ ଶ୍ରବଣ କରିବା। ବାବା କହିଥିଲେ, ଜଣେ ଧନୀ ସୌଦାଗର ଥିଲେ, ଯାହାଙ୍କର କି ଚାରୋଟି ସ୍ତ୍ରୀ ଥିଲେ ଏବଂ ଚତୁର୍ଥ ସ୍ତ୍ରୀଙ୍କୁ ସେ ଧନୀ ସୌଦାଗର ଏଥିପାଇଁ ବେଶୀ ଭଲ ପାଉଥିଲେ, କାରଣ ସେ ଜଣେ ଧନୀ ଲୋକଙ୍କର ଝିଅ ଥିଲା ଏବଂ ଅନେକ ଦ୍ରବ୍ୟ ଆଣିଥିଲା ବାହାଘର ସମୟରେ। ତୃତୀୟ ସ୍ତ୍ରୀକୁ ସେ ଏଥିପାଇଁ ଭଲ ପାଉଥିଲେ ଯେ ସେ ଯେବେଠୁ ଆସିଥିଲା ସୌଦାଗରଙ୍କର ଉନ୍ନତି ହିଁ ହୋଇଥିଲା। ଏବଂ ଦ୍ୱିତୀୟ ସ୍ତ୍ରୀକୁ ସେ ଏଥିପାଇଁ ଭଲ ପାଉଥିଲେ ଯେ ଦ୍ୱିତୀୟ ସ୍ତ୍ରୀ ଯେତେବେଳେ ସେ ବିପଦରେ ପଡ଼ୁଥିଲେ ସଦାସର୍ବଦା ତାଙ୍କୁ ସାହାଯ୍ୟ କରୁଥିଲା ଏବଂ ବିଭିନ୍ନ ଉପଦେଶ ଦେଉଥିଲା। କିନ୍ତୁ ପ୍ରଥମ ସ୍ତ୍ରୀକୁ ସେ କେବେ ମଧ୍ୟ ଭଲ ପାଉନଥିଲେ। କିନ୍ତୁ ଘଟଣାକ୍ରମରେ ଥରେ ସୌଦାଗରଙ୍କ ଦେହ ଅତ୍ୟନ୍ତ ଖରାପ ହେଲା। ଯେତେ ବୈଦ୍ୟ ଦେଖାଇଲେ ମଧ୍ୟ ତାଙ୍କ ଦେହ ଭଲ ହେଲା ନାହିଁ ଏବଂ ଶେଷରେ ବୈଦ୍ୟମାନେ କହିଲେ ଯେ ସେ ମୃତ୍ୟୁ ମୁଖରେ ପଡ଼ିବେ ଅଳ୍ପ ଦିନ ଭିତରେ, ତାଙ୍କର ଭଲ ହେବାର ଆଉ କୌଣସି ସମ୍ଭାବନା ନାହିଁ। ତା ଫଳରେ ସେଇ ସୌଦାଗରଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଗଲା। ତାଙ୍କୁ ଏ ସୁନ୍ଦର ପୃଥିବୀଟା ଅତ୍ୟନ୍ତ ଅସୁନ୍ଦର ଲାଗିଲା। ସେ ଅତ୍ୟନ୍ତ ମନ ଦୁଃଖରେ ଚିନ୍ତା କଲେ, ମୋର ତ ଚାରିଜଣ ସ୍ତ୍ରୀ ଅଛନ୍ତି, ମୁଁ ମଲାବେଳକୁ କମ୍ସେ କମ୍ ମୁଁ ନିଜ ସାଥିରେ ଗୋଟିଏ ସ୍ତ୍ରୀକୁ ନେଇଯିବି, ଯାହାଫଳରେ କି ସେ ସ୍ୱର୍ଗରେ ରହି ମଧ୍ୟ ମୋର ସେବା କରିବ। ଏହିପରି ଚିନ୍ତା କରି ସେ ପ୍ରଥମେ ନିଜର ଚତୁର୍ଥ ସ୍ତ୍ରୀକୁ ନିଜ ପାଖକୁ ଡାକିଲେ ଏବଂ ତାଙ୍କୁ କହିଲେ, ଦେଖ, ମୁଁ ତୁମ ପାଇଁ ଅଜସ୍ର ପଇସା ଖର୍ଚ୍ଚ କରିଛି ତୁମର ଯତ୍ନ ନେବା ପାଇଁ, ଆଜି ସମୟ ଆସିଛି ତମେ ମୋର ସେବା କରିବ। ସେ ପଚାରିଲା କ'ଣ ନା, ଏପରି ଭାବରେ ମୋତେ ବୈଦ୍ୟମାନେ କହିଲେଣି ମୁଁ ଆଉ ବଞ୍ଚିବି ନାହିଁ, ତେଣୁ ମୁଁ ସ୍ଥିର କରିଛି ମୁଁ ଯେତେବେଳେ ମରିବି ତୁମକୁ ମଧ୍ୟ ସାଙ୍ଗରେ ନେଇଯିବି। ତାହା ଶୁଣି ଚତୁର୍ଥ ସ୍ତ୍ରୀ ଅତ୍ୟନ୍ତ ଜୋରରେ ଚିତ୍କାର କରି ଉଠିଲା, କହିଲା, ଇଏ କି କଥା ଆପଣ କହୁଛନ୍ତି, ମୁଁ କେବେ ହେଲେ ଆପଣଙ୍କ ସାଙ୍ଗରେ ଯିବି ନାହିଁ। ଏହା କହି ସେ ଦୌଡ଼ି ପଳେଇଲା। ତାଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଗଲା ଏବଂ ସେ ତୃତୀୟ ସ୍ତ୍ରୀକୁ ଡାକିଲେ। ତାକୁ ଯେତେବେଳେ ସେଇ ଏକା କଥା ସେ କହିଲେ, ସେତେବେଳେ ତୃତୀୟ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲା, ଏ ସୁନ୍ଦର ପୃଥିବୀଟା ଦେଖିବାକୁ ମୋତେ ଆହୁରି ବହୁତ ଦିନ ସମୟ ଲାଗିବ, ଆପଣ ଯଦି ମରିଯିବେ ବରଂ ସେଇଦିନ ହିଁ ମୁଁ ଆଉ ଜଣଙ୍କୁ ବାହା ହୋଇଯିବି ଏବଂ ତା ସାଙ୍ଗରେ ତା ସ୍ତ୍ରୀ ହୋଇ ପଳାଇବି। ତାହା ଶୁଣି ସୌଦାଗରଙ୍କ ସ୍ତ୍ରୀ ମନ ଆହୁରି ଦୁଃଖ ହୋଇଗଲା ଏବଂ ସେ ନିଜର ଦ୍ୱିତୀୟ ପତ୍ନୀଙ୍କୁ ଡାକିଲେ, ଯିଏକି ସଦାବେଳେ ତାଙ୍କୁ ବିପଦ ସମୟରେ ସାହାଯ୍ୟ କରୁଥିଲା। ତାଙ୍କୁ ଯେତେବେଳେ ସେ କହିଲେ ଯେ ତୁମେ ତ ଆଜି ପର୍ଯ୍ୟନ୍ତ ମୋତେ ସାହାଯ୍ୟ କରି ଆସିଛ, ବର୍ତ୍ତମାନ ମୋର ମୃତ୍ୟୁ ସମୟ ସନ୍ନିକଟ, ମୁଁ ଚାହୁଁଛି ତୁମେ ମୋର ମୃତ୍ୟୁ ପରେ ମୋ ସାଙ୍ଗରେ ଚାଲ। ସିଏ ସାଙ୍ଗେ ସାଙ୍ଗେ କହିଲେ, ଆଜି ପର୍ଯ୍ୟନ୍ତ ମୁଁ ଯଦିଓ ତୁମକୁ ସାହାଯ୍ୟ କରିଛି, କିନ୍ତୁ ଏ ସମୟରେ ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ବେଶୀଠୁ ବେଶୀ ମୁଁ ତୁମ ଶବ ସହ ଶ୍ମଶାନ ପର୍ଯ୍ୟନ୍ତ ଯିବି, ତାପରେ ମୁଁ ଫେରି ଆସିବି।
ତାହା ଶୁଣି ତାଙ୍କର ମନ ଅତ୍ୟନ୍ତ ଦୁଃଖ ହୋଇଗଲା ଏବଂ ସେ କାନ୍ଦିବାକୁ ଲାଗିଲେ। ଏହି ସମୟରେ ପଛରୁ ଏକ ସ୍ୱର ଶୁଣାଗଲା ଯେ ତୁମେ ଯୁଆଡ଼େ ଯିବ ମୁଁ ତୁମ ସାଙ୍ଗରେ ଯିବି। ସେ ଯେତେବେଳେ ପଛକୁ ଚାହିଁଲେ, ଦେଖିଲା ବେଳକୁ ତାଙ୍କର ପ୍ରଥମ ପତ୍ନୀ। ସେ ତାଙ୍କ ପ୍ରଥମ ପତ୍ନୀଙ୍କୁ କେବେ ହେଲେ ଭଲ ପାଇନଥିଲେ, କିନ୍ତୁ ତାଙ୍କ ପ୍ରଥମ ପତ୍ନୀ ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ଏବଂ ସମ୍ମାନ କରୁଥିଲେ। ତାପରେ ବାବା ଏଇ କାହାଣୀଟି କହିସାରି ସମସ୍ତଙ୍କୁ କହିଲେ, ଏଇ ଯେଉଁ ଚାରୋଟି ସ୍ତ୍ରୀର କଥା ତୁମକୁ କହିଲି, ଇଏ ହେଉଛି ମନୁଷ୍ୟର ଚାରୋଟି ଅବସ୍ଥା। ଆମେମାନେ ଯଦି ପ୍ରତ୍ୟହ ୟାକୁ ମନେ ରଖି ଚଳିବା, ଜୀବନରେ ଅନେକ ଭଲ ଉପଦେଶ ଆମକୁ ମିଳିବ। ବାବା କହିଲେ, ଚତୁର୍ଥ ସ୍ତ୍ରୀ ଯିଏକି ମୃତ୍ୟୁ ହେଲା ପରେ ତାଙ୍କ ସହିତ ଯିବା କଥା ଶୁଣି ସାଙ୍ଗେ ସାଙ୍ଗେ ପଳେଇଲା, ସିଏ ହେଉଛି ଆମର ରକ୍ତ ମାଂସ ଦେହ ଶରୀର। ଅର୍ଥାତ୍ ଆମେ ଯେଉଁଦିନ ମୃତ୍ୟୁବରଣ କରିବା, ଏ ଶରୀର ପୋଡ଼ି ପାଉଁଶ ହୋଇଯିବ। ତୃତୀୟ ସ୍ତ୍ରୀ ଯିଏ କହିଲା ତୁମେ ମଲା ପରେ ମୁଁ ଆଉ ଜଣଙ୍କୁ ବାହା ହୋଇଯିବି, ସେ ହେଉଛି ଆମର ଧନ ସମ୍ପତ୍ତି। ଆମେ ଯେତେ ଧନ ସମ୍ପତ୍ତି ରୋଜଗାର କଲେ ମଧ୍ୟ ଆମେ ଯେଉଁଦିନ ମୃତ୍ୟୁବରଣ କରିବା ତାହା ପରର ହୋଇଯିବ। ସେହିପରି ଭାବରେ ଦ୍ୱିତୀୟ ସ୍ତ୍ରୀ ଯିଏ କହିଲା ବେଶୀଠୁ ବେଶୀ ମୁଁ ତୁମ ସାଙ୍ଗରେ ଶ୍ମଶାନ ପର୍ଯ୍ୟନ୍ତ ଯିବି, ତାହା ହେଉଛି ଆମର ବନ୍ଧୁ ଜ୍ଞାତି କୁଟୁମ୍ବ ଭାଇ। ସେମାନେ ଆମ ସହିତ ମଲା ପରେ କେବଳ ଶ୍ମଶାନ ପର୍ଯ୍ୟନ୍ତ ହେଇଯିବେ, ତାପରେ ଆଉ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ଯେଉଁ ପ୍ରଥମ ସ୍ତ୍ରୀ କହିଲା ତୁମେ ଯେଉଁଠିକି ଯିବ ମୁଁ ତୁମ ସାଙ୍ଗେ ଯିବି, ତାହା ହେଉଛି ଭଲ କାର୍ଯ୍ୟ। ଅର୍ଥାତ୍ ଜୀବନରେ ଯଦି ଆମେ କିଛି ଭଲ କାର୍ଯ୍ୟ କରିଥିବା, କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିଥିବା ଏବଂ ଏ ପୃଥିବୀ ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା, ତେବେ ନିଶ୍ଚିତ ଭାବରେ ମଲା ପରେ ଲୋକେ କହିବେ ଗୋଟିଏ ଭଲ ଲୋକ ମରିଗଲା। ତେଣୁ ବାବା ଏ କାହାଣୀ ଶୁଣେଇ କହିଲେ, କହିବାର ଅର୍ଥ ଆମେମାନେ ଯେଉଁ ଲୋଭ ଅହଙ୍କାର କରୁଛେ, ଏଇଟା ମୋର ସେଇଟା ତୋର, ନେଇଗଲା ଖାଇଗଲା, ଏଥିରେ କିଛି ମାନେ ରୁହେ ନାହିଁ। ବରଂ ସଦା ସର୍ବଦା ଯଦି ଆମେ ଆମର ସମସ୍ତ ଅହଂ ତ୍ୟାଗ କରି ନିଜକୁ ନିଜ ଗୁରୁଙ୍କ ପାଖରେ ସମର୍ପଣ କରିଦେବା, ତେବେ ଗୁରୁ ନିଶ୍ଚିତ ଭାବରେ ଆମକୁ ସଦା ସର୍ବଦା ରକ୍ଷା କରିବେ। ଏହିପରି ଅନେକ ଜ୍ଞାନବର୍ଦ୍ଧକ କାହାଣୀ ଶୁଣେଇ ବାବା ପ୍ରତ୍ୟହ ସମସ୍ତଙ୍କର ଉଦାହରଣ ଦେଉଥିଲେ ଏବଂ ଏହାଦ୍ୱାରା ଭକ୍ତମାନେ ମଧ୍ୟ ଅନେକ ଉଚିତ ଶିକ୍ଷା ଲାଭ କରୁଥିଲେ। ଏହିପରି ଭାବରେ ବାବା ଯଦିଓ ସମସ୍ତଙ୍କୁ କେବଳ କାହାଣୀ ଶୁଣାଉଥିଲେ ତାହା ନୁହେଁ, ବରଂ ଏହିପରି ଭାବରେ ବିଭିନ୍ନ ଲୀଳା ଏପରି ଭାବରେ ରଚନା କରୁଥିଲେ ଯାହାଦ୍ୱାରା କି ଭକ୍ତଟି ଯେତେବେଳେ ଖରାପ ମାର୍ଗରେ ଯାଉଥିଲା ସେ ପୁଣି ଭଲ ମାର୍ଗକୁ ଫେରି ଆସୁଥିଲା। ଏହା ସବୁ ସମ୍ଭବ ହେଉଥିଲା କେବଳ ସାଇଙ୍କର କୃପା ଯୋଗୁଁ। ବାବା ଯଦିଓ ମସଜିଦର ଗୋଟେ କୋଣରେ ବସି ରହୁଥିଲେ, କିନ୍ତୁ ବାବା ସଦା ସର୍ବଦା ଭକ୍ତଟିଏ ପୃଥିବୀର ଯେଉଁ କୋଣରେ ଥାଉ ମଧ୍ୟ ତାର ଭଲ ମନ୍ଦ ବୁଝୁଥିଲେ ଏବଂ ଦରକାର ପଡ଼ିଲେ ତା ପାଖରେ ପହଞ୍ଚି ନିଶ୍ଚିତ ଭାବରେ ତାକୁ ରକ୍ଷା କରୁଥିଲେ। ଏହିପରି କରୁଣାବତାର ଥିଲେ ଆମ ସାଇ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଯାହା ମନରେ ସନ୍ତୋଷ ଭାବ ଅଛି ସେ ସବୁବେଳେ ସୁଖୀ। ସୃଷ୍ଟିରେ ସମସ୍ତଙ୍କ ପାଇଁ ଦେବା ପାଇଁ ଅନେକ କିଛି, କିନ୍ତୁ ନିଜର ଅସାମର୍ଥ୍ୟକୁ ବି ନେଇକିରି ଯିଏ ଭାବେ ଯେ ମୁଁ ବହୁତ କିଛି ପାଇବା ଲୋଡ଼ା, ଅସାମର୍ଥ୍ୟକୁ ସାମର୍ଥ୍ୟ ବୋଲି ସେ ଭାବେ, ତା ପାଇଁ ପୃଥିବୀଟି ବହୁତ ଛୋଟ। ଯେତେ ପାଇଲେ ବି ମନ ଅସନ୍ତୋଷ, ସେଠି ସୁଖ ନାହିଁ। ବାବା ଏଇଥିପାଇଁ ଖୁସି ଯେ ସେ କିଛି ଚାହୁଁନଥିଲେ, ଯାହା ତାଙ୍କୁ ମିଳୁଥିଲା ସବୁ ଦାନ କରିଦେଉଥିଲେ। ସକାଳେ ଶୂନ, ରାତିରେ ପୁଣି ଶୂନ, ସେଇ ଶୂନ ସହିତ ଆନନ୍ଦ ତାଙ୍କର। ଶ୍ରୀ ସାଇ ସଚ୍ଚରିତର କଥା, ବିଶେଷ ଡୋର ନ ଲାଗିଲେ ତାଙ୍କ ପାଖକୁ କେହି ଯାଇପାରିବ ନାହିଁ। ସେ କୁକୁରଟିଏ ହଉ, ମାଛିଟିଏ ହଉ, ତାଙ୍କ ପାଇଁ ବି ସମାନ କଥା। ମାଛି ଭିତରେ କୁକୁର ଭିତରେ ମଧ୍ୟ ସେ ଗୋଟେ ଅତିଥି ଭାବ ଦେଖୁଥିଲେ। କୌଣସି ଗୋଟେ ଆକର୍ଷଣ ନଥିଲେ, ଡୋର ଲାଗିନଥିଲେ ସିଏ ପାଖରେ ପହଞ୍ଚି ପାରିବ ନାହିଁ। ଏମିତି ସେଇ ଡୋର ଲାଗିବାର କଥା, କାହିଁ କେତେ ଦୂରରେ ଥାଇ ସାଇ ବୋଲି ଡାକିଦେଲେ କେଉଁଠି ସିଏ ପାଖରେ, ଆଉ କିଏ ପାଖରେ ଥାଇ ବି ବହୁତ ଦୂରରେ, ତା ମନ ଯାଇ ଆଉ କେଉଁଠି। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ଆମେ ସମସ୍ତେ ବାବାଙ୍କ ଭକ୍ତମାନଙ୍କ ଭିତରେ ଏମିତି ଗୋଟେ ପ୍ରଶ୍ନ ଆସେ ଯେ ସାଇବାବା ଏବେବି ଜୀବିତ କି ଏବଂ ଅନ୍ୟମାନଙ୍କର ସହାୟତା କରୁଛନ୍ତି କି? ଗତ 100 ବର୍ଷ ଧରି ସାଇବାବାଙ୍କ ମହାପ୍ରୟାଣ ପରଠାରୁ ଯେତେ ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ବାବାଙ୍କର ଅଦ୍ଭୁତ ଲୀଳାଗୁଡ଼ିକୁ ଦେଖି ସେମାନଙ୍କ ମନ ଭିତରେ ଏଇ ପ୍ରଶ୍ନଟି ଆସିଛି। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡାକ୍ତର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଡାକ୍ତର ରଞ୍ଜିତା ପଟ୍ଟନାୟକ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା।
ମ୍ୟାଡ଼ାମ୍, ଏଇଥିପାଇଁ ଏଇ କଥାଟି ଆମ ମନକୁ ଆନ୍ଦୋଳିତ କରୁଛି, ଆମ ଭିତରେ ପ୍ରଶ୍ନ ଆସୁଛି, ସାଇବାବା ଏବେ ବି ଜୀବିତ କି? କାହିଁକି ଆପଣ ଜାଣିଥିବେ ଯେମିତି ସେ ଯେତେବେଳେ ମହାସମାଧି ତ୍ୟାଗ କଲେ, ଜଣେ ଭକ୍ତଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ ଯେ ମୁଁ କୁଆଡ଼େ ଚାଲିଯାଇନି, ମୁଁ ଅଛି, ତୁମେ ଆସ, ମୋର କାକଡ଼ ଆରତି କର। ଆଉ ଜଣେ ଭକ୍ତ ଦାସଗଣୁ ମହାରାଜଙ୍କୁ ସ୍ୱପ୍ନରେ କହିଲେ ଯେ ତୁମେ ପଣ୍ଡରପୁରରେ ଅଛ, ଶୀଘ୍ର ଶିରିଡ଼ି ଆସ, ମୋ ଶରୀରକୁ ବଳ ଫୁଲରେ ଘୋଡ଼େଇ ଦିଅ, ଏହା କର। ଆଉ ଜଣେ ଭକ୍ତଙ୍କୁ ସ୍ୱପ୍ନରେ କହିଲେ, ଯେତେବେଳେ ତାଙ୍କ ମନରେ ସେ ସ୍ୱପ୍ନରେ ଦେଖୁଛନ୍ତି ସାଇବାବା ଦେହତ୍ୟାଗ କରି ଚାଲି ଯାଇଛନ୍ତି, ସେ ଯେତେବେଳେ କହୁଛନ୍ତି ବାବା ଚାଲିଗଲେ, ବାବା ମରିଗଲେ, ଏମିତି ସେ କହୁଛନ୍ତି, ବାବା ତାଙ୍କୁ ତାଙ୍କର ଉକ୍ତିକୁ କରେକ୍ସନ୍ କରିକି ତାକୁ ସଂଶୋଧିତ କରି ଏହା କହୁଛନ୍ତି, ସନ୍ଥମାନେ ମରନ୍ତି ନାହିଁ, ସେମାନେ ସମାଧି ନିଅନ୍ତି। ଏଇସବୁ କଥାରୁ ଯେତେବେଳେ ସେ ଦେହତ୍ୟାଗ କରି ଚାଲିଗଲେ, କିନ୍ତୁ ତାଙ୍କର ଭକ୍ତମାନଙ୍କ ସହିତ ଆଳାପ ବିନିମୟ ହେଉଛି, ଏଇଥିରୁ ମନେ କରାଯାଉଛି ସାଇବାବା ଏବେ ବି ଜୀବିତ କି?
ଆପଣ ଯେଉଁ କହିଲେ ବାବାଙ୍କର 1918 ମସିହାରେ ଯେଉଁ ଦେହତ୍ୟାଗ ବିଷୟରେ ଏବଂ ସେତେବେଳକାର ସ୍ୱପ୍ନ ବୃତ୍ତାନ୍ତ କହିଲେ, କିନ୍ତୁ ଏବେ ସେଦିନଠାରୁ ଆଜି ପର୍ଯ୍ୟନ୍ତ ଏମିତି କେତେ ସ୍ୱପ୍ନରେ କେତେ ସୂକ୍ଷ୍ମରେ ବାବା ତ ଇଙ୍ଗିତ ଦେଇ ଚାଲିଛନ୍ତି। ତାର ମାନେ ମୋ ନିଜର, ମାନେ ମୁଁ ତ ବାବାଙ୍କୁ ଦେଖିନାହିଁ, ମୋର କେତେ ଦିନ ଆଗରୁ ବାବା ଦେହ ତ୍ୟାଗ କଲେଣି, କିନ୍ତୁ ବାବାଙ୍କ ପାଇଁକି ଦେହ ଧାରଣ କରିବା ବା ଦେହ ତ୍ୟାଗ କରିବା ଏଇଟା ଗୋଟେ ନିମିତ୍ତ ଖାଲି। କାରଣ ସେମାନେ ତ ହେଲେ ଯାହା ୟା ଆଗରୁ ଆମେ ଡିସ୍କସନ୍ କରିଥିଲେ, ସେମାନେ ହେଉଛନ୍ତି ଶକ୍ତି ବା ଉର୍ଜା। ତ ଉର୍ଜା ଗୋଟେ ଜାଗାରେ ବାନ୍ଧି ହେଇକି ରହିପାରେନି। ତେଣୁ ସିଏ ଯେତେବେଳେ କହିଥିଲେ, ନିଜେ କହିଥିଲେ ଯେ ମୁଁ ରହିବି ଏବଂ ଏଇଭଳି ଭାବେ ତୁମ ମନରେ ଆଶାର ସଞ୍ଚାର କରିଚାଲିଥିବି। ଆଉ କାହା କଥା ଜାଣିନି, ମୋ କଥା ତ ମୁଁ ଜାଣୁଛି। ମୋ କଥାରେ ମୁଁ ଗୋଟେ ଛୋଟିଆ କଥା କହିବି ଯେ ସମସ୍ତଙ୍କର ମଣିଷ ହେଇକି ତ ରାଗ ସମସ୍ତଙ୍କର ଅଛି, ଆଉ ରାଗିବା ଆଉ କ୍ଷମା ନ କରିପାରିବା, ଯେତେ ବାବାଙ୍କୁ ଡାକିଲେ ବି ସେଇଟା ହେଇଯାଏ। ତ ସାଇ ସଚରିତ ପଢ଼ିଲା ବେଳେ, ପାରାୟଣ କଲାବେଳେ ଏମିତି ଗୋଟେ କୌଣସି ଗୋଟେ କଥାରେ ବହୁତ ଜୋର ରାଗି ଯାଇଥିଲି। ଆଉ ସେଇଦିନ ହିଁ ବାବା ଆଉ ଜଣଙ୍କ ମାଧ୍ୟମରେ ମୋତେ ଜଣେଇଦେଲେ ଯେ କହିଲେ ତାକୁ କହ ରାଗ ଛାଡ଼ିବ, କ୍ଷମା କରିବା ଶିଖିବ। ଯିଏ ମୋତେ କହିଲା ସିଏ ଜାଣେନି ଯେ ମୁଁ ସାଇ ଚରିତ୍ର ପାରାୟଣ କରୁଛି କି ମୁଁ କାହା ଉପରେ ରାଗିଛି କି ମୁଁ କ୍ଷମା କରିବା ଦରକାର, ସେ ପିଲାଟି କିଛି ଜାଣେନି। ସିଏ ମୋତେ କହୁଛି ଆଉ ଯେ କାଲି ରାତିରେ ବାବା ମୋତେ କହିଲେ ଆଉ ବହୁତ ଜୋର ରାଗୁଥିଲେ ତୁମ ଉପରେ। ଆଉ ମୁଁ କହିଲି କ'ଣ କହିଲେ? ନା କହିଲେ ଯେ ତାକୁ କହ ରାଗ ଛାଡ଼ିବ ଆଉ କ୍ଷମା କରିବା ଶିଖିବ, କ'ଣ ହେଇଛି କି? ମୁଁ କହିଲି, ମୁଁ ଆଉ ତାକୁ କିଛି କହିଲିନି। ତେଣୁ ମୋତେ ତ ପ୍ରତି ମୁହୂର୍ତ୍ତରେ ପ୍ରତି ଦିନ ମୋତେ ଲାଗେ ଯେ ସେ ମୋ ପାଖରେ ଅଛନ୍ତି, ମୋତେ ସବୁବେଳେ ଗାଇଡ଼ କରୁଛନ୍ତି। ମୋ ପାଇଁ ମୁଁ କେମିତି କହିବି କି ସେ ଜୀବିତ ନାହାନ୍ତି ବୋଲି? ତେଣୁ ମୋ ହିସାବରେ ସେ ପୁରାପୁରି ଭାବେ ଜୀବିତ ଅଛନ୍ତି, ମୋ ପାଇଁ ତ ପୁରା ଅଛନ୍ତି।
ଏମିତି ଘଟଣା ଗୁଡ଼ିକରୁ ଯାହା ଡକ୍ଟର ପଟ୍ଟନାୟକ ଯେମିତି କହିଲେ, ଭକ୍ତମାନଙ୍କ ଭିତରେ ଗୋଟେ ପ୍ରତ୍ୟୟ ହୁଏ, ସେମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଜାତ ହୁଏ ଯେ ସାଇବାବା ଏବେ ବି ଜୀବିତ, ସେମାନଙ୍କ ପାଖ ପାଖରେ ଅଛନ୍ତି। ସେ ଭିତରେ ଫତେ ସିଂ କ'ଣ କହିବେ?
ସିଏ ତାଙ୍କର ପାର୍ଥିବ ଶରୀରଟାକୁ ଛାଡ଼ି ଦେଇଛନ୍ତି, ମାନେ ସ୍ଥୂଳ ଥିଲେ ସ୍ଥୂଳରୁ ସୂକ୍ଷ୍ମ ହେଇଛନ୍ତି। ଆଉ ସୂକ୍ଷ୍ମ ତ ଜାଣିଛନ୍ତି ସବୁଠୁ ବେଶୀ ପାୱାରଫୁଲ୍, ବେଶୀ ଶକ୍ତିଶାଳୀ। ଯେଉଁଟା ବି ମ୍ୟାଡ଼ାମ୍ କହିଲେ ଏନର୍ଜି, ଏନର୍ଜି ତ ଏବେ କାହାକୁ ଦେଖାଦିଏନି, ଗୋଟେ ମାଧ୍ୟମ ଦେଇକି ଦେଖାଦିଏ। କିନ୍ତୁ ଆକ୍ସନ୍ଟା ଆମେ କହିବା କି ନା ଏନର୍ଜି ନାହିଁ, ବିନା ଏନର୍ଜି ଦୁନିଆ ଚାଲୁଛି, ସବୁ ତା ଏନର୍ଜି ରହିଛି। ସେଇ ଯେଉଁ ଏନର୍ଜି, ଯେଉଁ ଜୀବନ୍ତ ଶକ୍ତି ଏନର୍ଜି ଆମେ ସବୁବେଳେ ପାଉଛୁ, ଅନୁଭବ କରୁଛୁ। ଯିଏ ବି ଶିରିଡ଼ିକି ଯାଇଛି, କିଏ ହେଲେ ଆସିକି ନିଜ ନିଜର ଅନୁଭୂତି କହିଛନ୍ତି। ମୁଁ ବି ପ୍ରଥମ ଥର ଯେବେ ଯାଇଥିଲି, ସେତେବେଳେ ମୁଁ ଭିତରକୁ ପଶିଗଲା ପରେ ବାବାଙ୍କ ମୂର୍ତ୍ତିଟା ଦେଖିଲା ପରେ ମୋର ଡର ଲାଗିଲା। ତ ଆଖିରେ ଯେଉଁ ଚାହାଣୀ ଦେଖିଲେ, ମୁଁ କହିଲି ମୋର ଯେତିକି ସବୁ ପାପ କାମ ସବୁ, ଯାହା ମୋର ଖରାପ ଗୁଣ ସବୁ ଜାଣିଗଲେଣି ସେ। ମାନେ ଯେମିତି ଗୋଟେ ଚୋରି କଲେ କି କ'ଣ ଗୋଟେ କିଛି କଲେ ଧରା ପଡ଼ିଗଲେ ଯେ ଅନ୍ୟ ଲୋକ ଆରେ ସେ ଜାଣିଗଲାରେ, ମାନେ ନିଜ ଯେଉଁ ଭୟ ସେଇ ଭୟଟା ମୋର ଆସିଲା। ମୁଁ ତାଙ୍କ ମୁହଁକୁ ଆଉ ଅନେଇ ପାରିଲିନି। ଥରେ ଟିକେ ଜଷ୍ଟ ଅନେଇଛି, ଆଉ ଅନେଇ ପାରିଲିନି। ତାପରେ ମୋତେ ଡର ଲାଗିଲା ଯେ ମୁଁ ଗୋଟେ ଅଡ଼ୁଆ ଜାଗାରେ ଆସି ପହଞ୍ଚିଗଲିଣି। ଏଇଟା ପ୍ରଥମ ଥର। ସେ ତ ଜବରଦସ୍ତି ମୋତେ ଡାକିକି ନେଇଥିଲେ, ସେ ପର କଥା, କିନ୍ତୁ ଯେଉଁ ଡାକିକି ନେଇଥିଲେ ମୁଁ ଯେଉଁ ଯାଇ ପହଞ୍ଚିକି ପ୍ରଥମ ଅନୁଭୂତି ମୋର ଏଇଆ। ଏବେ ବି ଯେତେବେଳେ ଯାଉଛି ମୁଁ ଦେଖୁଛି ବାବା ଅଛନ୍ତି, ବାବା ସାରୁଛନ୍ତି। ଏବେ ଗୋଟେ ମୋର ଲେଖାଟେ ଲେଖିଥିଲି, ଲେଖାଟେ ଯାଇକି ଗୁରୁସ୍ଥାନରେ ପଢ଼ିଥିଲି। ଗୋଟେ ଡ୍ରାମାଟେ ଥିଲା, ସେ ଡ୍ରାମାଟା ବସିକି ସେତେବେଳେ ମୁଁ ପଢ଼ୁଛି, ସେଇ ଗୁରୁସ୍ଥାନ ଡ୍ରାମାଟା ସେଟା ପଢ଼ି ସାରିକି ମୁଁ ପ୍ରଣାମ କଲି। ବେଶୀ ସମୟ ନଥିଲା, ବର୍ଷା ପଡ଼ୁଥାଏ, ସେ ବର୍ଷାରେ ବସି ଯାଇକି ଚକା ପକେଇକି ବସିକି ସେଠି ପଢ଼ିଦେଲି। ପଢ଼ି ସାରିକି ପ୍ରଣାମ କରୁଛି, ଜଣେ ଭଦ୍ରବ୍ୟକ୍ତି ଆସିଲେ, ମୋତେ ଗୋଟେ ନିମପତ୍ର ଦେଲେ। ନିମପତ୍ର ଜାଗା ଲୋକ ବାଡ଼ିଆ ବାଡ଼ି ହେଉଛନ୍ତି, ମୁଁ ଯାହା ଦେଖୁଛି ଗୋଟେ ନିମପତ୍ର ପାଇବା ପାଇଁ। ସେଥିରେ ସିଏ କାହିଁକି ଆଣିକି ମୋତେ ଦେଲେ? ମୁଁ ତ ତାଙ୍କୁ ମାଗିନି, ସେ ଚିହ୍ନା ବି ନୁହଁ। ହଁ, ମୋର ଜଣେ କିଏ ବନ୍ଧୁ ଆଣିକି ଦେଲେ, ତାହେଲେ କହନ୍ତି ମୋତେ ଗୋଟେ ଦୟା କଲେ, ସେ କ'ଣ କଲେ। ମୁଁ ଦେଖି ଯାହା ଯେତେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଛି। ଏଥର ଅନୁଭୂତି ସେୟା। ବାବା କହିଲି, ବାବା ଆପଣଙ୍କ ଇଏ ମୁହଁ ପୋଛା ଲୁଗା ଟିକେ ମୋତେ ମିଳିବନି? ବିଶ୍ୱାସ କରନ୍ତୁ, ସାଙ୍ଗେ ସାଙ୍ଗେ ମିଳିଲା। ତ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ଏଟାକୁ କ'ଣ ମନର ଜିନିଷ। ଆଉ ଜଣେ ଭଦ୍ରବ୍ୟକ୍ତି, ସେ ଜଣେ ପୋଲିସ ଇନ୍ସପେକ୍ଟର ରିଟାୟାର କରିଛନ୍ତି, ସିଏ ଦିନ ହଠାତ୍ ମୋତେ ଲକ୍ଷ୍ୟ ପଠିଲେ, ଆପଣ ଏବେ ଯାଇଥିଲେ ଶିରିଡ଼ି, କ'ଣ ଅନୁଭୂତି ପାଇଲେ? ମୁଁ କହିଲି କେଉଁ ଟାଇପ୍ର ଅନୁଭୂତି ଚାହୁଁଛନ୍ତି? ନା କ'ଣ ଗୋଟେ ଆଶା କରିଥିବେ। ମୋ ସାଙ୍ଗରେ ଆଉ ଯିଏ ଭଦ୍ରଲୋକ ଥିଲା, ସେ କହିଲା ମୋର କାହିଁ ଭାରି ଇଚ୍ଛା ହେଲା ଗୋଟେ କଦଳୀ ଖାଇବାକୁ ମିଳନ୍ତାନି। କହିଲେ 2 ମିନିଟ୍ ଭିତରେ ମୋତେ ଜଣେ ଆସି କଦଳୀ ଯାଇଥିଲେ। କହିଲା ଏଇ ଦେଖନ୍ତୁ କେମିତି ମାନେ ଭାବର ଜିନିଷଟା, ଏଇ ଭାବନାଟା କେମିତି ଜାଣିବେ?
ଏଇ ଗୋଟେ କଥା, ଆପଣଙ୍କ ଖାଲି ମନର ଭାବନା ଗୁଡ଼ାକ କେମିତି ପୂରଣ ହେଉଛି, କଳ୍ପନା ଗୁଡ଼ାକ ପୂରଣ ହେଉଛି ଗୋଟେ କଥା। କିନ୍ତୁ ଯେମିତି ଡାକ୍ତର ପଟ୍ଟନାୟକ କହିଲେ, ସେ ଯେଉଁ ଆଳାପ ମାନେ କଥାବାର୍ତ୍ତାର ସମ୍ପର୍କ, ଶରୀରରେ ସେ ନାହାନ୍ତି। ଏଇଥିରୁ 1940 ଦଶକରେ ନରସିଂହ ସ୍ୱାମୀଜୀ, ଯିଏ ବାବାଙ୍କର ଜଣେ ପରମ ଭକ୍ତ, ଯିଏ ସାଇବାବାଙ୍କ ଦ୍ୱାରା ପ୍ରଭାବିତ ହେବା ପରେ ବାବାଙ୍କ ଉପରେ ଅନେକ ପୁସ୍ତକ ଇତ୍ୟାଦି ରଚନା କରିଛନ୍ତି, ବାବାଙ୍କ ସାନ୍ନିଧ୍ୟରେ ଆସିଥିବା ଭକ୍ତମାନଙ୍କୁ ଗୋଟି ଗୋଟି କରି ଭେଟି ସେମାନଙ୍କର ଅନୁଭୂତି, ସେମାନଙ୍କର ବିବରଣୀ ଗୁଡ଼ାକ ସବୁ ସଂଗ୍ରହ କରି ତାକୁ
ମୁଁ ଖାଲି ଟିକେ ଏଇଠି କହିବି, ସେଇ ନରସିଂହ ସ୍ୱାମୀଜୀ କେତେ ଦିନ ଉପବାସ ରହିଛନ୍ତି?
ହଁ, ସିଏ ମୁଁ ଆସିବି ଆପଣଙ୍କ ପାଖକୁ। ସିଏ ଗୋଟେ ବହି ଲେଖିଛନ୍ତି, ଯେଉଁ ବହିଟା ସେଟା ହେଉଛି "Is Sai Baba Living Today and Helping Others?" ସାଇବାବା ଆଜି ବି ଜୀବିତ କି ଏବଂ ଅନ୍ୟମାନଙ୍କୁ ସହାୟତା କରୁଛନ୍ତି କି? ସେଥିରେ ଏମିତି ଅସଂଖ୍ୟ ଉଦାହରଣ ରହିଛି ଭକ୍ତମାନଙ୍କର, ଯେଉଁଥିରୁ ଅନୁଭବ ହେବ ଯେ ସାଇବାବା ଆଜି ବି ଜୀବିତ ବା ଜୀବନମୁକ୍ତ ଅବସ୍ଥାରେ ଅଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି ତାଙ୍କର ନିବାସସ୍ଥଳୀ କେଉଁଠି, କେଉଁଠି ସେ ବାସ କରୁଛନ୍ତି, କେଉଁଠି ଅଛନ୍ତି ବର୍ତ୍ତମାନ ମହାଶୂନ୍ୟରେ ସେ କେଉଁଠି ଅଛନ୍ତି। ଆପଣମାନେ କହିପାରନ୍ତି ଯେ ସର୍ବତ୍ର ବ୍ୟାପ୍ତ ଅଛନ୍ତି, କିନ୍ତୁ ତାର କାର୍ଯ୍ୟକାରଣ ସମ୍ପର୍କ ଗୋଟେ ସେ କେମିତି କିନ୍ତୁ ସମସ୍ତଙ୍କୁ ଏତେ ହେଲ୍ପ କରୁଛନ୍ତି, ଏଇଟା କେମିତି ହେଉଛି?
ଆମର ଭାଗବତରେ ଗୋଟେ କଥା ଅଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁତ ଦୂର। ବିଶ୍ୱାସ ହେଉଛି ଗୋଟେ ଶକ୍ତି। ଭଗବାନଙ୍କ ଉପରେ, ଗୁରୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ। ସେ କହନ୍ତି, ତୁ ଯେମିତି ଭାବିବୁ ମୁଁ ତୋ ପାଖରେ ସେମିତି ପହଞ୍ଚିବି, ତୁ ଯେମିତି ଡାକିବୁ ମୁଁ ସେମିତି ପହଞ୍ଚିବି, ତୁ ମୋତେ ଯେମିତି ଧରିବୁ ମୁଁ ସେମିତି, ତୁ ତୋର ଆଙ୍ଗୁଠିରେ ଧରେ କି ଆଞ୍ଜୁଳା କରିକି ଧରେ, କୁଣ୍ଢେଇକିରି ଧରେ, ତୁ ଯେମିତି ଧରିବୁ ମୁଁ ସେମିତି ଯିବି। ତେଣୁ ବାବା ଭକ୍ତ ବତ୍ସଳ ବାବା ଥିଲେ। ସିଏ ସଂସାରକୁ ଆସିଥିଲେ ଗୋଟେ ସୀମିତ ଲକ୍ଷ୍ୟର ମଞ୍ଜିଟି ପୋତି ଦେଇ ମୂଳଦୁଆଟି ବସେଇଛେ। ସିଏ କ'ଣ ସାଧାରଣ ମଣିଷ ଆମ ଭଳିଆ ପଞ୍ଚଭୂତର ଏଇ ତନ୍ତୁର ଏଇସବୁ ଇନ୍ଦ୍ରିୟ, ସେମାନେ ତ ହେଉଛନ୍ତି ସଦ୍ଗୁରୁ, ଅଲୌକିକ ଶକ୍ତିର ଆଧାର। ତେଣୁ ବାବା ବଞ୍ଚି, ଯଦି ଆମେ ଯୁକ୍ତି ଛଳରେ ତାକୁ ପ୍ରତିପାଦିତ କରିବା, ହଁ ବାବା ବଞ୍ଚିଛନ୍ତି, ମୁଁ ଏହା କହିବି ଠିକ୍ ଅଛି। ବାବା ଆମ ଭାରତରେ ଆମେ ଜାଣିଛେ, ଶିରିଡ଼ି ହେଲା, ବମ୍ବେ ହେଲା, ଭୁବନେଶ୍ୱର, ଓଡ଼ିଶା, କଟକ ହେଲା। ଆପଣ ଦେଖନ୍ତୁ ଏବେ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ମାଧ୍ୟମରେ, ବା ସେ ତ ଆମର ବାବାଙ୍କର ଅଙ୍କିତ ସନ୍ତାନ, ଖାଲି ବିଶ୍ୱର ପ୍ରାୟ ଅଧିକାଂଶ ଦେଶରେ ବାବାଙ୍କ ମନ୍ଦିର ହେଉଛି। ଆଉ ସେ ମନ୍ଦିରର ଆରମ୍ଭଟା ହେଉଛି ଏଇ ଅଲୌକିକ। କିଏ ସ୍ୱପ୍ନରେ ଦେଖିଲେ, କେଉଁଠି ବାବା ନିର୍ଦ୍ଦେଶ ଦେଲେ, କେଉଁଠି ବାବା କିଛି ମାନେ ଏମିତି କିଛି ଗୋଟେ ଲକ୍ଷଣ ଦୃଶ୍ୟ ଦେଖେଇଛନ୍ତି, ଯେଉଁ ଏବେ ଏପରିକି ଯେଉଁ ଜାଗାରେ ମନ୍ଦିର ହେବ ତା ପାଇଁ ମଧ୍ୟ ବାବା ଆସିକି ବତାଉ। ସତେ ଯେମିତି ସେ ଚାହୁଁଛନ୍ତି ତାଙ୍କ ଘରେ ଘରେ, ସେ କହିନାହାନ୍ତି ମୁଁ ଗଳି ଗଳିରେ ରହିଥିବି, ସବୁ ଜାଗାରେ ସମଗ୍ର ବିଶ୍ୱରେ। ଏବଂ ଏଇ ଯେଉଁ ଆଗାମୀ 500, ଯେଉଁଟା ଆପଣ ଆଗରୁ କହିଥିଲେ, ପ୍ରତି 7 ବର୍ଷରେ ଜଣେ ସଦ୍ଗୁରୁଙ୍କର ଆଗମନ ହୁଏ। ବାବା ତ ଆସିବାର 1.5 ବର୍ଷ, 700 ବର୍ଷରେ, ଏବେ 150 ବର୍ଷ ହେଇଛି। ଆଗାମୀ 500 ବର୍ଷ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଗୋଟେ ସାଇ ଆନ୍ଦୋଳନ ହେବ। ସାଇ ଆନ୍ଦୋଳନର ପୁରୋଧା କିଏ? ସେ ନିଜେ। ସିଏ ଯଦି ନଥାନ୍ତେ ଏତେ ଲୋକ, ଆମ ଘରେ ଗୋଟେ ପରିବାରରେ ଆମେ 5ଟି ଲୋକର ମନ ମିଶୁନି, ସମଗ୍ର ବିଶ୍ୱରେ କୋଟି କୋଟି ଆର କେତେ ବୋଲ ତାଙ୍କ ଭିତରେ ଗୋଟେ ହେଇକି ଗୋଟେ ସାଇ ଧର୍ମ ଏବେ ଖାଲି ହେଇଛି। ସେଥିରେ କିଛି ଆଉ ଜାତି ପତି ଦେଶ ଏସବୁ କିଛି ନାହିଁ। ତେଣୁ ବାବା ବଞ୍ଚି ନଥିଲେ, ବାବାଙ୍କର ମୁଁ ବଞ୍ଚିବା କହୁନି, ସ୍ଥୂଳ ରୂପ ହଉ କି ସୂକ୍ଷ୍ମ ରୂପ ହଉ କି କିମ୍ବା ଗୋଟେ ଶକ୍ତି ରୂପରେ ସେ ରହିଥାନ୍ତୁ, କିମ୍ବା ଆମରି ଭିତରେ ହିଁ ଅଛନ୍ତି। ଯେମିତି ଆମେ ନିଜକୁ ନିଜେ ଦେଖିଲେ, ନିଜ ଅଞ୍ଚଳର ଲୋକ ଦେଖିଲେ ଆପେ ଆପେ ମନଟା ଆକର୍ଷିତ ହେଇଯାଏ, ସେମିତି ବାବା ଯେହେତୁ ଆମ ପାଖରେ ଅଛନ୍ତି, ବାବା ଯଦି ନଥାନ୍ତେ, ଆମେ ଆଜି 4 ଜଣ ମ୍ୟାଡ଼ାମ୍ ଆସିଛନ୍ତି ପାରାଦୀପରୁ, ମୁଁ ଆସିଛି ବାଙ୍ଗାଲୋରରୁ, ସେ ଆସିଛନ୍ତି ଭୁବନେଶ୍ୱରରୁ, ଆମେ ଏଇଠି ଏକାଠି କେମିତି ହେଲେ? ଯଦି ବି ଏକାଠି ହେଲେ ବାବାଙ୍କ ବିଷୟରେ ଯେଉଁ ଆମେ କହୁଛେ ମଧ୍ୟ ବାବା ଆମ ଭିତରୁ ଥାଇ ହିଁ କୁହାଉଛନ୍ତି, କାହା ମୁହଁରେ କ'ଣ ସେ ଚୁଣିବାକୁ ଚାହୁଁଛନ୍ତି ଏବଂ କେଉଁଟା ତାଙ୍କ ଭକ୍ତମାନଙ୍କ ପାଇଁ ହିଁ ଠିକ୍ ରହିବ ସିଏ ହିଁ କରାଉଛନ୍ତି। ଆଉ ବାବା ନିଜେ ସମାଧିରେ ଯେତେବେଳେ ନେଇଥିଲେ ସେତେବେଳେ ମଧ୍ୟ ସେ କହିଥିଲେ ତାଙ୍କର ଜଣେ ଭକ୍ତଙ୍କୁ, ମୁଁ ଚାଲିଗଲେ ମଧ୍ୟ ମୋ ପିଲାଙ୍କ ଭଲ ମନ୍ଦ ମୁଁ ବୁଝିବି, ତୁ ମୋତେ ସବୁ ଦେଇଦେ, ତୋ ଜଞ୍ଜାଳ ମୋତେ ଦେଇଦେ, ତୋ ପ୍ରାରବ୍ଧ କର୍ମର ଖାଲି କରିଦେ।
ଯେମିତି ତାଙ୍କ ଶରୀର ତ୍ୟାଗ ପୂର୍ବରୁ ଜଣେ ଭକ୍ତଙ୍କୁ କହିଥିଲେ, ମୁଁ ଚାଲି ଯାଉଛି ବୋଲି ଭାବି ତୁମେ ବ୍ୟସ୍ତ ହୁଅ ନାହିଁ, ତୁମେ ନିରାଶ ହୁଅ ନାହିଁ, ମନ ଦୁଃଖ କର ନାହିଁ, ମୋର ସମାଧି ମଧ୍ୟ ଚଳପ୍ରଚଳ କରିବ, କଥାବାର୍ତ୍ତା କରିବ ଏବଂ ଯେଉଁମାନେ ମୋତେ ସ୍ମରଣ କରୁଥିବେ ସେମାନଙ୍କ ମଧ୍ୟରେ ଆଶାର ସନ୍ଦେଶ ପହଞ୍ଚାଉଥିବ, ଏମିତି ସେ କହିଥିଲେ। ଆଉ ତାଙ୍କର ମହାପ୍ରୟାଣ ପରେ ପ୍ରକୃତରେ ସେଇ କଥା ଘଟିଲା। ତାଙ୍କର ଯେମିତି କହିଥିଲେ ସେ ମୋର ସମାଧି ମଧ୍ୟ କଥାବାର୍ତ୍ତା କରିବ, ଚଳପ୍ରଚଳ କରିବ, ବୁଲାଚୁଲା କରିବ, ଅସ୍ଥି କଥାବାର୍ତ୍ତା କରିବ, ଏଇଟା ଯାହା କହିଥିଲେ। ଦେଖନ୍ତୁ ଏଇଠି ଘଟଣାରେ ସେ ଯେଉଁ ଆମେ କହିଲେ ଜଣେ ଭକ୍ତଙ୍କ କଥା, ମୟୂରେଶ୍ୱର ପ୍ରଧାନ ଜଣେ ଭକ୍ତ, ସେ ବମ୍ବେରେ ଥିଲେ, ତାଙ୍କ ସ୍ତ୍ରୀ ବମ୍ବେରେ, ସେ ରାତିରେ ଶୋଇଛନ୍ତି, ସିଏ ଏମିତି ଭାବୁଛନ୍ତି, ସେ ସ୍ୱପ୍ନରେ ଦେଖୁଛନ୍ତି ବାବା ଦେହତ୍ୟାଗ କରି ଚାଲିଗଲେଣି, ଲୋକମାନେ ବିଳାପ କରୁଛନ୍ତି, କାନ୍ଦୁଛନ୍ତି, କାନ୍ଦରୋଳ କରୁଛନ୍ତି। ସେତେବେଳେ ସେ କହୁଛନ୍ତି ଏଇ ବାବା ମରିଗଲେ। ସେଠୁ ବାବା ତାଙ୍କୁ ରେକ୍ଟିଫାଇ କରେକ୍ସନ୍ କରିଦେଇକି ତାଙ୍କୁ କହୁଛନ୍ତି ଯେ ନା ନା ମା, ସନ୍ଥମାନେ ମରନ୍ତିନି, ସେମାନେ ଦେହତ୍ୟାଗ କରନ୍ତି, ସେମାନେ ସମାଧି ନିଅନ୍ତି। ଏଇଟା ସେ କହୁଛନ୍ତି। ସେ ଦାସଗଣୁ ମହାରାଜ ସେ ପଣ୍ଡରପୁରରେ ଅଛନ୍ତି, ଶିରିଡ଼ିରୁ ପଣ୍ଡରପୁର 300 କିଲୋମିଟର ଦୂର। ଇଏ ଶିରିଡ଼ିରେ ଦେହତ୍ୟାଗ କରୁଛନ୍ତି, କିନ୍ତୁ ପଣ୍ଡରପୁରରେ ତାଙ୍କୁ କହୁଛନ୍ତି ତୁମେ ଆସ କାଲି। ଆଉ ସେ ଘଟଣାଟା ପ୍ରକୃତିରେ ଘଟୁଛି। ଏସବୁ ଘଟଣା ବିଚିତ୍ର ଏବଂ ବହୁତ ଅଲୌକିକ।
ତେଣୁ ସେତେବେଳେ ତେଣୁ ଆମେ ବି ବର୍ତ୍ତମାନ ବି କହିପାରିବା, ଯେହେତୁ ଆମର ଯେତେବେଳେ ହାୟର ବର୍ତ୍ତମାନ କମ୍ୟୁନିକେସନ୍ ଗୁଡ଼ାକ ଦେଖୁଛେ ଆମେ, ଯେଉଁ ଆରଥର ଆମେ ବି କଥା ହେଇଥିଲେ, ଗୋଟେ ଜାଗାରେ ରହିକି ଆଉ ଗୋଟେ ଜାଗାରେ ଜଣେ ସର୍ଜରୀ କରିପାରୁଛି, ରୋବୋଟିକ୍ ସର୍ଜରୀ। ତ ସେଗୁଡ଼ାକ ଯେଉଁ ତତ୍ତ୍ୱ ବା ଯେଉଁ ସୂତ୍ରରେ ହେଉଛି ବାବାଙ୍କର, ଆମେ କ'ଣ ଆମର ମୁଣ୍ଡ ଅଛି, ଆମେ ବାବାଙ୍କର କାର୍ଯ୍ୟ ପ୍ରଣାଳୀଟା ବୁଝିପାରିବା କି? ତେଣୁ ନିଶ୍ଚିତ ଭାବରେ ତାଙ୍କର ସେମିତି ଗୋଟେ ସୁପର ପାୱାର କିଛି ଅଛି, ଯାହାଦ୍ୱାରା କି ସେ ଏଇ କାମଟା କରାଉଛନ୍ତି ଏବଂ ସିଏ ଏବେ ବି ଜୀବିତ ଅଛନ୍ତି ବୋଲି ସମସ୍ତଙ୍କର ହୃଦବୋଧ ହେଉଛି। ଯେଉଁମାନେ ଏଇ ଦର୍ଶକମାନେ ଦେଖୁଛନ୍ତି ଏ ପ୍ରୋଗ୍ରାମ, ତାଙ୍କ ଭିତରୁ ବି ବହୁତ ଜଣ ଥିବେ ଯେଉଁମାନେ ଏଇଟା ଅନୁଭବ କରୁଛନ୍ତି ବାବା ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜୀବିତ ଅଛନ୍ତି, ଯଦିଓ ତାଙ୍କର ଦେହଟା ନାହିଁ।
ଏଇ ଯେଉଁ ଅନୁଭୂତି ଦେଉଛନ୍ତି ସେ ଏବେ ବି ଜୀବିତର ଅନୁଭୂତି, ୟା ପଛରେ ମଧ୍ୟ ତାଙ୍କର ଗୋଟେ ମହାନ ଭୂମିକା ବା ଲୀଳା ରହିଛି ଯେ ଭକ୍ତମାନଙ୍କୁ ଏଇ ଶିକ୍ଷା ଦେବା ପାଇଁ ବା ସେମାନଙ୍କୁ ଏମିତି ପ୍ରଭାବିତ କରିବା ପାଇଁ ଯେ ଈଶ୍ୱର ସର୍ବଦା ବିଦ୍ୟମାନ, ସେ ତମମାନଙ୍କ ଉପରେ ସବୁ ଦୃଷ୍ଟି ରଖିଛନ୍ତି। ଫଳରେ ତାଙ୍କ ଭିତରେ ଗୋଟେ ବିଶ୍ୱାସ ଭାବଟା ଆସିବ। କାରଣ ଏମିତି କୁହାଯାଇଛି ଭାଗବତରେ ଯେ ଭଗବାନ ଅନେକ ପ୍ରାଣୀକୁ ସୃଷ୍ଟି କଲା ପରେ ବି ତାଙ୍କ ମନରେ ସନ୍ତୋଷ ହେଲାନି, କାରଣ କେହି ବି ତାଙ୍କର ସୃଷ୍ଟି ରଚନାକୁ ବୁଝିପାରିଲେନି। ତେଣୁ ସେ ଗୋଟେ ମନୁଷ୍ୟକୁ ବିଶେଷ ପ୍ରାଣୀ ଭାବେ ସୃଷ୍ଟି କଲେ, ତାକୁ ଜ୍ଞାନ ଦେଲେ, ତାପରେ ତାଙ୍କର ମନ ସନ୍ତୋଷ ହେଲା ଯେ ଇଏ ତାଙ୍କ ଲୀଳାକୁ ବୁଝିପାରୁଛି। କିନ୍ତୁ ମନୁଷ୍ୟ ମନରେ ମଧ୍ୟ ଯେତେବେଳେ ସବୁ ପ୍ରଶ୍ନ ଏବଂ ଶଙ୍କା ଗୁଡ଼ାକ ଆସିଲା ଆମ ମନରେ ବି, ତଥାପି ଈଶ୍ୱର କେଉଁଠି, ତଥାପି ଦ୍ୱାରକା ଗଲେ, କାଶୀ ଗଲେ, ବୃନ୍ଦାବନ ଗଲେ, ଆପଣ ବଦ୍ରିନାଥ, କେଉଁଠି ଈଶ୍ୱର ଅଛନ୍ତି, କେତେ ଖୋଜିଲେ କି ହିମାଳୟ ଗଲେ, ତଥାପି ବି ମନ ଭିତରେ ବା ଯେତେ ଲୀଳା ଗୁଡ଼ାକର ସାଇବାବାଙ୍କ କ୍ଷେତ୍ରରେ ବି ଦେଖିବା ପରେ ବି ଯେଉଁ ମନରେ ପ୍ରଶ୍ନ ଗୁଡ଼ାକ ଆସୁଥିଲା, ସେଇଥିପାଇଁ ସେ ଏମିତି ଅନୁଭୂତି ଗୁଡ଼ାକ ସବୁ ଭକ୍ତମାନଙ୍କୁ ଦେଲେ କି ଯାହାଫଳରେ ସେମାନଙ୍କ ଭିତରେ ବିଶ୍ୱାସଟା ବଢ଼ିବ,
ଆଧ୍ୟାତ୍ମିକ ଦିଗରେ ବେଶୀ ଆମେ ଅଗ୍ରସର ହେଇପାରିବା।
ଏଇ ଜିନିଷଟା ଭାଗବତରେ ଅଛି, ମନୁଷ୍ୟ ଦେହେ ଦିବ୍ୟ ଗାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏଇ ଯେଉଁ ଦିବ୍ୟ ଗାନ, ଦିବ୍ୟ ଗାନ ମାନେ ସୁଗୁଣ, ସତ୍ମାର୍ଗରେ ଯିବାର ଇଏ ବାବାଙ୍କର ଆସିଛନ୍ତି ଆମ ଭଳି ଏଇ ଯେଉଁ ପାପ ମାନେ ମଣିଷଙ୍କ ଦେହରେ ଦିବ୍ୟ ଜ୍ଞାନ ଭରିବା ପାଇଁ। ଦିବ୍ୟ ଜ୍ଞାନ ବାବା ଯିଏ ସଦ୍ଗୁ ମାନେ ଯିଏ ଈଶ୍ୱର ସୃଷ୍ଟି କଲା ପରେ ମଣିଷକୁ କାହିଁ ସୃଷ୍ଟି କଲେ? ମଣିଷ ଭିତରେ ହିଁ ଗୋଟେ ରହିଲା ଭଲ ମନ୍ଦ ଗୋଟେ ବୁଦ୍ଧି ଅହଙ୍କାର ଯେଉଁ ଜିନିଷଟା ଦରକାର ସେଇଟା ଦେଇଥିଲେ। ତେଣୁ ଏଇ ଯେଉଁ ଦିବ୍ୟ ଜ୍ଞାନ ଆମେ ପାଇଲା ପରେ, ଦିବ୍ୟ ଜ୍ଞାନ କେଉଁଠୁ ଦେବେ? ଗୁରୁ ହିଁ ଦେବେ, ସଦ୍ଗୁରୁ ହିଁ ସେଇ ଦିବ୍ୟ ଜ୍ଞାନ ଦେବେ। ଏବଂ ସେଇ ଦିବ୍ୟ ଜ୍ଞାନ ଆମେ ପାଇଲା ପରେ ହିଁ ଆମର ଯେଉଁ ଏଇ ଧରା ସଂସାରକୁ ଯେଉଁ ଆମେ ଆସିଛେ, ଗୋଟିଏ ପାହାଚରୁ ଆଉ ଗୋଟେ ପାହାଚକୁ ଉପରକୁ ଯିବା। ଯେମିତି ପିଲାଟି ପରୀକ୍ଷାରେ ପାସ୍ କଲେ, ପିଲାଟି ଗୋଟିଏ ଶ୍ରେଣୀ ପଞ୍ଚମରୁ ଷଷ୍ଠକୁ ଗଲେ ବାପା ମା କେତେ ଖୁସିରେ ଯାଆନ୍ତି, ଆଉ ପିଲାଟି ଯଦି ପ୍ରଥମ ଶ୍ରେଣୀରେ ଗଲା ତ ଆହୁରି ବେଶୀ ଖୁସି। ସେମିତି ବାବା ଆମ ସମସ୍ତଙ୍କ ପାଇଁ ବାପା ମା, ତେଣୁ ସିଏ ଆମ ସମସ୍ତଙ୍କୁ ଉପରକୁ ଉଠେଇ ଉଠେଇ ନେବା ପାଇଁ ଆସନ୍ତି। ତେଣୁ ସିଏ ବଞ୍ଚିଥାନ୍ତୁ, ଶରୀର ଥାଆନ୍ତୁ, ଅଶରୀର ହେଇକି ଥାଆନ୍ତୁ, ଶକ୍ତି ହେଇକି ଥାଆନ୍ତୁ, ଯାହା ଯେକୌଣସି ରୂପରେ ବି ଥାଆନ୍ତୁ, କିନ୍ତୁ ଆମ ଭିତରେ ଆମର ଚେତନାର ସିଏ ମଙ୍ଗୁଆଳ, ଆମ ଚେତନା
ଆମର ଚେତନାର ଅଭିବୃଦ୍ଧି ପାଇଁ।
ଏ କଥା ବାବା ବି ବଞ୍ଚିଥିଲା ବେଳେ ବି ବାରମ୍ବାର କହୁଥିଲେ ଯେ ଯେତେବେଳେ ରାତିରେ ଯେତେବେଳେ ସେ ଶୋଉଥିଲେ, ସେ ତ ଶୋଉନଥିଲେ, ଆଖି ବନ୍ଦ କରିକି ରହୁଥିଲେ, କିନ୍ତୁ ମରସାପତି ଆଉ ଇଏ ଆମର ତାଙ୍କର ତାତ୍ୟା ହେଉଛନ୍ତି ସାକ୍ଷୀ, ସେମାନେ ଯେଉଁ ଶୁଣୁଥିଲେ କେଉଁ ଭାଷାରେ କଥା ହେଉଛନ୍ତି ଜାଣନ୍ତିନି, ମୋତେ କହନ୍ତି ଏଇଠି ଅମୁକ ଘଟଣା ଘଟିଗଲା, ତାପରେ ଜଣାପଡ଼େ ସେଇ ଘଟଣା ଘଟିଥିଲା, କେତେ ଲୋକକୁ ଉଦ୍ଧାର କରିଛନ୍ତି, କ'ଣ କରିଛନ୍ତି। ତେଣୁ ବାବା ସର୍ବବ୍ୟାପୀ, ସେତେବେଳେ ଥିଲେ, ଏବେ ବି ଅଛନ୍ତି, ସେତେବେଳେ ସ୍ଥୂଳରେ ଥିଲେ, ଏବେ ସୂକ୍ଷ୍ମ।
କିନ୍ତୁ ଏଠି କଥାଟି ହେଉଛି, ଆମେ ଯଦି ଦେଖିବା ଏତେ ସଂଖ୍ୟକ ଲୋକଙ୍କୁ, ଏତେ ପ୍ରକାର ଲୋକଙ୍କୁ, ସେମାନଙ୍କର କିଛି ବିଶେଷ ଜ୍ଞାନ, ଭକ୍ତି ବା ନିଷ୍ଠା ଇତ୍ୟାଦି ନଥାଇକିରି ମଧ୍ୟ ଆମେ ଯେତେ ସବୁ ପଢ଼ିବା, ଯଦି ଆପଣ ଈଶ୍ୱର ମାର୍ଗରେ ଯାତ୍ରା କରୁଛନ୍ତି ଏବଂ ବହୁତ ଧର୍ମଗ୍ରନ୍ଥ, ଶାସ୍ତ୍ର, ପୁରାଣ ଇତ୍ୟାଦି ପଢ଼ିଛନ୍ତି ବା ଇତିହାସକୁ ବହୁତ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି, ଯାଇଛନ୍ତି ସେ ଭିତରକୁ, ତାହେଲେ ଆପଣ କେବେ ବି କୌଣସି ଏମିତି ଦୃଷ୍ଟାନ୍ତ ଦେଖିବାକୁ ମିଳେ ନାହିଁ ଯେ ଏତେ ସଂଖ୍ୟକ ଲୋକଙ୍କୁ ଏଭଳି ଅନୁଭୂତି ପ୍ରଦାନ କରିଛନ୍ତି କେବେ କୌଣସି ସନ୍ଥ, ମହାତ୍ମା ବା ମହାପୁରୁଷ ବା ଅବତାର, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ସବୁ ପ୍ରକାର ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି ସେମାନଙ୍କର ଅନୁଭୂତି, ସେ ଯେମିତି ଲୋକଟେ ବି ହେଇଥାଉ।
ତେଣୁ ଆମେ ସେ ଯେତେବେଳେ ସେ ସ୍ଥୂଳରେ ଥିଲେ, ସୂକ୍ଷ୍ମରେ ହେଇଛନ୍ତି, ସେ ସୂକ୍ଷ୍ମରେ ହିଁ ଆସିଥିଲେ, ସୂକ୍ଷ୍ମରେ ଗଲେ, କାରଣ ତାଙ୍କ ଜନ୍ମ ଜଣା ନାହିଁ, ସେ କେଉଁଠି ବଢ଼ିଲେ ଜଣା ନାହିଁ। ହଠାତ୍ ଆମେ ଦେଖିଲୁ 16 ବର୍ଷର ଗୋଟେ ଯୁବକ ଭଳିଆ, ଏବଂ ତାପରେ ସେଠି ରହିଲେ ସିଏ, ଏବଂ ତାଙ୍କର ସେ ଯେଉଁ ଶରୀର ତ୍ୟାଗ କଲେ, ଶରୀର ତ୍ୟାଗ କଲା ପରେ ବି ଆମକୁ ଏକଥା ବାରମ୍ବାର କହୁଛନ୍ତି, ନିଜେ ଅନୁଭବ କରୁଛନ୍ତି। ଯିଏ ବି ଯାଉଛି, ଯେତେବେଳେ ବି ଯାଉଛି ଶିରିଡ଼ିରେ, ସେ ତାଙ୍କର ଅନୁଭବ ବି ନିଶ୍ଚିତ ପାଉଛି, କେଉଁଠି ହେଲେ କେଉଁ ମନ୍ଦିରରେ ସେ ଯା ପାଉଛି।
ମାନେ ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସବୁ ପ୍ରକାର ଲୋକ, ସବୁ ଭାଷାର ଲୋକମାନେ ତାଙ୍କଠୁ ଅନୁଭୂତି ପାଉଛନ୍ତି।
ନିଜ ନିଜ ଭାଷାରେ ନୁହେଁ କି, ଜାତି ସାକ୍ଷର ନିରକ୍ଷର, ଧନୀ ଗରିବ, ସେ ସବୁ ଭେଦଭାବ ସେ ସମସ୍ତଙ୍କୁ, ସେଟା କେମିତି ହେଉଛି ଡାକ୍ତର ପଟ୍ଟନାୟକ, ଆପଣ କହିପାରିବେ?
ସାକ୍ଷର ନିରକ୍ଷର, ସାକ୍ଷର ନିରକ୍ଷର
ତାଙ୍କ ପାଖରେ ତ ମୋତେ ଲାଗୁ ଯେମିତି ସୂର୍ଯ୍ୟ କେବେ ହେଲେ ନିଜର ଦ୍ୟୁତିଟା ଦେଲାବେଳେ ବା ସୂର୍ଯ୍ୟ ଭାବେ ନାହିଁ ଯେ ଏଇଟା ପଙ୍କ କି ଏଇଟା ଭଲ ପାଣି କି ଏଇଟା ରାସ୍ତା, ସବୁ ଜାଗାରେ ସମାନ
ସୂର୍ଯ୍ୟ କିରଣ ସବୁଆଡ଼େ ସମାନ ଭାବରେ ପଡ଼ିଥାଏ।
ସମାନ କିରଣ।
ଭାବରେ ପଡ଼ିଥାଏ। ସେମିତି ସଦ୍ଗୁରୁ ତ ଆମେ ଭାବୁଛୁ ଯେ ଇଏ ଧୂର୍ତ୍ତ, ଇଏ ଖରାପ ଲୋକ, ତାକୁ କେମିତି ବାବା ଭଲ ପାଇଲେ, ମୁଁ ତ ଭଲ, ମୋତେ ଖାଲି ଧରିଥାନ୍ତେ।
ନାଇଁ,
କିନ୍ତୁ ତାଙ୍କ ଆଖିରେ ତ ସେ ତାଙ୍କ ପାଇଁ ସବୁ ସମାନ।
ସଦ୍ଗୁରୁଙ୍କ ପାଇଁ ସବୁ ସନ୍ତାନ ଏକ।
ତେଣୁ ବରଂ ମୁଁ ତ ଭାବେ ଯେଉଁମାନେ ଟିକେ ଆମ ହିସାବରେ ଖରାପ ବା ଖରାପ ରାସ୍ତାରେ ଯାଉଛନ୍ତି, ତାଙ୍କୁ ବାବାଙ୍କର ବେଶୀ ଆବଶ୍ୟକତା ରହିଛି, ବେଶୀ ତାଙ୍କୁ ଭିଡ଼ିବା ପାଇଁ ଶକ୍ତି ଦରକାର। ତେଣୁ
ମୁଁ ଏଇଠି ଗୋଟେ ଛୋଟ ଉଦାହରଣ ଦେବି। ମଲ୍ଲି ଫୁଲଟିଏ ଫୁଟିଛି, ତା ବାସ୍ନା ଚାରିଆଡ଼େ ଯାଉଛି, ଆମେ କ'ଣ ଜାଣୁଛେ କି? କିନ୍ତୁ ସେଇ ଗୋଟିଏ ମଲ୍ଲି ଫୁଲ ସେଇଠି ଯଦି 50 ଲୋକ ବି ଅଛନ୍ତି, ସମସ୍ତଙ୍କୁ ସୁଗନ୍ଧ ଦେବ। କିନ୍ତୁ ତାରି ଭିତରେ ଯେଉଁମାନଙ୍କୁ ଏ ସୁବାସ ଭଲ ଲାଗେନି, ଆମିଷ କି ଅନ୍ୟ କିଛି ବାସ୍ନା ପ୍ରତି ଆକର୍ଷଣ ଥିବ, ସେମାନେ ସେ ପ୍ରତି ଆକୃଷ୍ଟ ହେବେନି। ତେଣୁ ସାଇ ବାବାଙ୍କର ଯେଉଁ ଉପସ୍ଥିତି, ସେ ସୂକ୍ଷ୍ମ ରୂପରେ ଯାହା ବି ହେଉ, ଏବଂ ସାଇ ବାବାଙ୍କର ଯେଉଁ ଆଦର୍ଶ, ଦିଗ୍ଦର୍ଶନ, ମାର୍ଗଦର୍ଶନ ଏତେ ସୁଗମ, ଏତେ ପବିତ୍ର, ଏତେ ଆକର୍ଷଣୀୟ ଯେ ତେଣୁ ବର୍ତ୍ତମାନ ଯୁଗରେ ଆମେ ଯେଉଁମାନେ ଅତି ବୈଷୟିକ ଜଞ୍ଜାଳ ଭିତରେ ଅହରହ ଜର୍ଜରିତ ହେଇଛେ, ସେଇଥିରୁ ମୁକ୍ତି ପାଇବା ପାଇଁ ତାଙ୍କ ପାଖରୁ ଲାଗୁଛି ଯେମିତି ବାବାଙ୍କ ପାଖକୁ ଚାଲିଗଲେ ସେଇଠି ଗୋଟେ କିଛି ଗୋଟେ ଆମକୁ ଆଉଁସି ଦେଉଛି। ମାଟି ଯେମିତି ତା ପିଲାଟାକୁ ଆଉଁସି ଦେବ, ହାଲିଆ ହେଇକି ଆସିଥିବ। ତେଣୁ ଶିରିଡ଼ି ସାଇ, ନହେଲେ ଆପଣ ଦେଖନ୍ତୁ ପାଗଳ ଭଳିଆ କାହିଁ ଛୁଟୁଛନ୍ତି ଲୋକ, କିଛି ତ ଗୋଟେ ସେଇଠି ଥିବ ନିଶ୍ଚିତ ଭାବରେ ଶକ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଶ୍ରୀ ସାଇବାବାଙ୍କର ମହାସମାଧି ପରବର୍ତ୍ତୀ ଅବସ୍ଥାରେ ଯେତେ ସବୁ ଲୀଳା ଘଟିଛି, କିଛି ଲୀଳା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି। ଯେମିତି ଜଣେ ଭକ୍ତଙ୍କ କଥା, ନାରାୟଣ ରାଓ, ସେ ଅସୁସ୍ଥ ହେଇଗଲେ, ସାଇବାବା ସ୍ୱପ୍ନରେ ଆସି କହିଲେ, ତୁ କାହିଁ ବ୍ୟସ୍ତ ହେଉଛୁ, ସପ୍ତାହ ପରେ ଭଲ ହେଇଯିବୁ, ଚଲାବୁଲା କରିବୁ। ତାପରେ ଠିକ୍ ତାଙ୍କର ସେମିତି ସପ୍ତାହ ପରେ ତାଙ୍କର ଦେହ ସୁସ୍ଥ ହେଇଗଲା, ସେ ଚଲାବୁଲା କରିବାକୁ ଲାଗିଲେ। ଏଇ ଗୋଟିଏ ଘଟଣା ନୁହେଁ, ସଚ୍ଚରିତ୍ରରେ କିଛି ଘଟଣା ବର୍ଣ୍ଣିତ ହେଇଛି, ଆଉ ଅସଂଖ୍ୟ ଘଟଣା ଅନ୍ୟାନ୍ୟ ପୁସ୍ତକ, ପତ୍ରପତ୍ରିକା, ସାହିତ୍ୟରେ ଲିପିବଦ୍ଧ ହେଇଛି ଏବଂ ଆଜି ନିତ୍ୟ ପ୍ରତିଦିନ ଭକ୍ତମାନେ ସେଗୁଡ଼ିକ ସବୁ ଅନୁଭବ କରୁଛନ୍ତି। ଏଇଥିରୁ ସମସ୍ତଙ୍କ ମନରେ ଏକ ଧାରଣା, ବିଶ୍ୱାସ ଦୃଢ଼ୀଭୂତ ହେଉଛି ଯେ ସାଇବାବା ଏବେ ବି ଜୀବିତ ଏବଂ ଭକ୍ତମାନଙ୍କର ଆଗ ଭଳି ରକ୍ଷଣ କରୁଛନ୍ତି। ସେ ବସ୍ତୁତଃ ଅମର ଏବଂ ଅଜର, ଜୀବନ ଏବଂ ମୃତ୍ୟୁର ସେ ଉର୍ଦ୍ଧ୍ୱରେ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
କାହା ପାଖରେ କେତେବେଳେ କେଉଁ ଭାବରେ ସେ ଉଭା ହେଉଥିଲେ ତା ଜଣାପଡ଼ୁନଥିଲା। ଅନ୍ତର ଭିତରେ ଖୋଜୁଥିବା ଲୋକକୁ, ନିର୍ମଳ ମଣିଷଟିଏକୁ ସେ କେଉଁଭଳି ଭାବରେ ସାଥୀ ଦେଉଥିଲେ। ଏମିତି ଘଟିଥିଲା ନିକଟରେ ଗୋଟିଏ ଘଟଣା। ଜଣେ ବ୍ୟକ୍ତି ବହୁତ ମଦ୍ୟପାନ କରୁଥିଲେ, ଚାଲିପାରୁନଥିଲେ, ବେଳେବେଳେ ଘର ପାଖରେ ଯାଇକରି ପଡ଼ିଯାଉଥିଲେ। ଯେତେ ମନା କଲେ ସେ ଶୁଣୁନଥିଲେ। ତାଙ୍କର ପତ୍ନୀ ବାବାଙ୍କର ପୂଜା କରୁଥିଲେ, ବହୁତ ବାବାଙ୍କୁ ମିନତି କରୁଥିଲେ, ମୋ ସ୍ୱାମୀକୁ ଭଲ କରିଦିଅ, ମୋ ପିଲାମାନେ ତାଙ୍କଠୁ କ'ଣ ଶିଖିବେ, ସିଏ ଯାହା କରୁଛନ୍ତି ପିଲାମାନେ ସେଇଆ କଲେ ସେ ନିଜେ ବି କାଲି ସମ୍ଭାଳି ପାରିବେ ତ। ଏମିତି ଗୋଟେ ଦିନ ସେ ତାଙ୍କର ସିଡ଼ି ଚଢ଼ୁଛନ୍ତି, ଆଉ ଚାଲିପାରିଲେ ନାହିଁ। କବାଟ ପାଖରେ ହାତ ଦେଲା ବେଳକୁ ଯେତେବେଳେ କବାଟ ଖୋଲିଲା ସେ ପଡ଼ିଗଲେ। ପଡ଼ିଗଲେ ଯେ ଆଉ ସକାଳ ଯାଏ ଚେତା ଆସିଲା ନାହିଁ। ଚେତା ଆସିଲା ପରେ ସ୍ତ୍ରୀଙ୍କ ମନରେ ଦୁଃଖ, ପୁଅ ମନରେ ଦୁଃଖ, ସମସ୍ତେ ଦୁଃଖୀ ଅଛନ୍ତି। କିନ୍ତୁ ସିଏ ପଚାରିଲେ, ତୁ ମୋତେ ହାତ ଧରି କେମିତି ଆଣିଲୁ, ମୁଁ ତ ଡାକି ନଥିଲି। ପୁଅ କହିଲା, ମୁଁ ତ ଯାଇନି, ତମେ କବାଟ ଯେତେବେଳେ ବାଡ଼େଇଲ କବାଟ ଖୋଲା ହେଲା। ନା ନା, ମୋତେ ଜଣେ କେହି ହାତ ଧରି ଆଣି ଉପରେ ପହଞ୍ଚେଇ ଦେଲା। ଭିତରେ ଶୁଦ୍ଧ ମଣିଷଟିଏ ଏମିତି ଦେଖାପାଏ। ଆଖିରୁ ଅନବରତ ଲୁହ ଝରିବାକୁ ଲାଗିଲା, ଆଉ ତା ପରଠୁ ସେ ପୁରା ସୁନା ପିଲା। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛି ଆମର କାର୍ଯ୍ୟକ୍ରମ ସାଇ ଚିନ୍ତନକୁ। ଗୁରୁ ଶିଷ୍ୟଙ୍କର ମିଳନ ହେଲେ କ'ଣ ହୁଏ? ଯେତେବେଳେ ଗୁରୁ ଶିଷ୍ୟ ମିଳନ ହୁଅନ୍ତି, ଗୁରୁ ଭାଗବତରେ ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ କହୁଛନ୍ତି, ସେତେବେଳେ ସ୍ୱରୂପ ଜ୍ଞାନ ଉଦୟ ହୁଏ, ଜାଗ୍ରତ ହୁଏ। ଥରେ ଜ୍ଞାନ ଜାଗ୍ରତ ହେଲେ ମଣିଷ ଦେଖିପାରେ, ବୁଝିପାରେ, ନିଜକୁ ଚିହ୍ନିବାକୁ ଚେଷ୍ଟା କରେ, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼େ ଯାଉଛି। ଶିକ୍ଷା କରିବାକୁ ଲାଗେ ବହୁତ ଏମିତି ଜିନିଷ ଯିଏ ଆତ୍ମଜ୍ଞାନ ସହିତ ସମ୍ପର୍କିତ ହେଇଥାଏ। ଶ୍ରୀ ଗୁରୁ ଭାଗବତ।
ପୋଥିରୁ ମିଳଇ ଯେ ଜ୍ଞାନ, ସଦା କର ତାର ମନନ। ନିଜକୁ ନିଜେ ପ୍ରଶ୍ନ କର, ମନ ମୁଁ ଅଥବା ଶରୀର। ଅସଂଖ୍ୟ ରୂପରେ ଶ୍ରୀହରି ନିଜ ରୂପ ବିସ୍ତାର କରି ବିରାଜିତ ପ୍ରତି ଅଣୁରେ, ଜଗତକୁ ବାନ୍ଧି ମାୟାରେ।
ଗୁରୁଙ୍କ ଶରଣରେ ରହି ମଧ୍ୟ ଭକ୍ତଟି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୋଥିର ଅଧ୍ୟୟନ କରୁଥାଏ। ଗୁରୁଙ୍କର ଶିକ୍ଷାଦାନର ପଦ୍ଧତି ମଧ୍ୟ ଭିନ୍ନ ଭିନ୍ନ ଥାଏ। କାହାକୁ ପୋଥି ପଢ଼ିବା ପାଇଁ ଗୁରୁ ନିର୍ଦ୍ଦେଶ ଦେଇଥାନ୍ତି, ତେଣୁ ପୋଥିରୁ ଭକ୍ତଟି ମଧ୍ୟ କିଛି ଜ୍ଞାନ ଆହରଣ କରେ। କିନ୍ତୁ ଯେଉଁ ଜ୍ଞାନ ଆହରଣ କରେ, ତାକୁ ଯଦି ନିଜର ଆଚରଣରେ ନ ଲଗାଏ, ତାହେଲେ ତାହା ବ୍ୟର୍ଥ ଅଟେ। ତେଣୁ ଗୁରୁ ତାର ସେଇ ଜ୍ଞାନକୁ ତାକୁ ଚିନ୍ତନ ମନନ କରିବା ପାଇଁ ପରାମର୍ଶ ଦିଅନ୍ତି, ଉପଦେଶ ଦିଅନ୍ତି। ଭକ୍ତକୁ ସର୍ବଦା ଏହା କୁହନ୍ତି ଯେ ଭକ୍ତଟି ନିଜର ମନକୁ ପ୍ରଶ୍ନ କରିବା ଉଚିତ ଯେ ସେ ନିଜର ଯେଉଁ ଜୀବାତ୍ମା, ସେ ମନ ବା ଶରୀର। ମନ ଶରୀରକୁ ନେଇ ଭକ୍ତ ମନରେ ଯେଉଁ ଦ୍ୱନ୍ଦ୍ୱ ଥାଏ, ତାକୁ ଗୁରୁ ସେ ଦ୍ୱନ୍ଦ୍ୱକୁ ପରିହାର କରିବା ପାଇଁ ଭକ୍ତକୁ ନିଜକୁ ନିଜେ ପ୍ରଶ୍ନ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି। କାରଣ ଅସଂଖ୍ୟ ରୂପରେ ଈଶ୍ୱର ଅସଂଖ୍ୟ ରୂପରେ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ନିଜର ରୂପକୁ ବିସ୍ତାର କରି ଅଛନ୍ତି। ପ୍ରତି ଅଣୁରେ, ବ୍ରହ୍ମାଣ୍ଡର ପ୍ରତି ଅଣୁରେ ସେ ବିରାଜିତ ରହିଛନ୍ତି। କିନ୍ତୁ ସେଇ ମାୟାର ଜାଲକୁ, ମାୟାର ଜଞ୍ଜାଳ ଭିତରେ ଜଗତକୁ ଛନ୍ଦି ଦେଇଛନ୍ତି। ଯେଉଁ ମାୟାର ଜଞ୍ଜାଳ ଭିତରେ ଜୀବଟି ଛଟପଟ ହୁଏ, ଜୀବଟି ସଂସାର ବିରାଗୀ ହୋଇ ଜନ୍ମ ମୃତ୍ୟୁରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ବ୍ୟାକୁଳିତ ହୁଏ, ସେଇ ବ୍ୟାକୁଳିତ ଜୀବକୁ ମଧ୍ୟ ନିଜର ଆତ୍ମାକୁ ବାରମ୍ବାର ପ୍ରଶ୍ନ କରିବା ପାଇଁ ଯେ ଏହା ମନ ବା ଶରୀର ଉପଦେଶ ଦେଇଥାନ୍ତି।
ଏ ଜନ୍ମେ ମୋର କି କରମ, କାହାକୁ ବୋଲନ୍ତି ଧରମ, କି ରୂପ ମୋର ଜୀବାତ୍ମାର, କେଉଁଠି ମୋ ନିଜର ଘର। ପତ୍ନୀ ପୁତ୍ର କନ୍ୟା ଓ ଭାଇ ମିଳିଲେ କେଉଁ ଋଣ ପାଇଁ, କିଆ ପରିବାର ଗଢ଼ିଲି, କି ଅନୁଭବ ହେବ ବୋଲି।
ଜୀବକୁ ବାରମ୍ବାର ପ୍ରଶ୍ନ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି ଯେ ତୁ ନିଜକୁ ପ୍ରଶ୍ନ କର ଯେ ତୋର କର୍ମ କ'ଣ, ତୋର ଧର୍ମ କ'ଣ, ତୋର ସେ ଜୀବାତ୍ମାର ରୂପ କ'ଣ, ତୋର ଘର କେଉଁଠି, ତୋର ଠିକଣା କେଉଁଠି, ତୁ କେଉଁଠୁ ଆସିଛୁ, ପୁଣି କେଉଁଠିକି ତୁ ଯିବୁ। ଏହିପରି ଭାବରେ ପ୍ରଶ୍ନ କରିବା ପାଇଁ ଜୀବକୁ ଉପଦେଶ ଦେଇଥାନ୍ତି। ପୁଣି ଜୀବ ମନକୁ ମନ ପ୍ରଶ୍ନ କରିଥାଏ ଯେ ଏଇ ଯେଉଁ ପାରିବାରିକ ସମ୍ପର୍କ, ସାମାଜିକ ସମ୍ପର୍କ ନେଇ ମୁଁ ପରିବାର ଗଢ଼ିଛି, ଯେଉଁ ପିତା, ପୁତ୍ର, ପତ୍ନୀ, କନ୍ୟା, ଭାଇ, ଏସବୁ କେଉଁ ଋଣରୁ ମୋ ସହିତ ସମ୍ପୃକ୍ତ ହୋଇଛନ୍ତି, ପୂର୍ବ ଜନ୍ମରେ ଏମାନଙ୍କ ସହିତ ମୁଁ କେଉଁ ଋଣରେ ବାନ୍ଧି ହୋଇଥିଲି ଏବଂ କେଉଁ ଋଣ ସହିତ ଏମାନେ ଏ ଜନ୍ମରେ ମଧ୍ୟ ପରିବାର ଗଢ଼ିଛି, ଏସବୁରୁ କି ଅନୁଭବ ମୋତେ ମିଳିବ, କ'ଣ ପାଇବାର ଆଶା ରଖି ମୁଁ ଏ ପରିବାର ଗଢ଼ିଛି, ଏଥିରେ ମୋର କ'ଣ ଲାଭ ହେବ? ଏହିସବୁ ପ୍ରଶ୍ନ ଜାଲରେ ଭକ୍ତଟି ଛନ୍ଦି ହୋଇପଡ଼େ। କି ଆଶ୍ଚର୍ଯ୍ୟ ସତେ, କି ବିଚିତ୍ର ଲୀଳା ସଦ୍ଗୁରୁଙ୍କର! ମାୟାକୁ ନିଜେ ସୃଷ୍ଟି କରିବେ, ମାୟାଜାଲରେ ଜୀବଟିକୁ ନିଜେ ପକାଇଦେବେ। ଯେତେବେଳେ ମାୟାଜାଲରେ ଛନ୍ଦି ହେଇ ଜୀବଟି ଗୁରୁଙ୍କର ଚରଣ ଭିକ୍ଷା କରି ଆଶୀର୍ବାଦ ଭିକ୍ଷା କରେ, ପୁଣି ସେ ଜୀବକୁ ଉପଦେଶ ଦିଅନ୍ତି ଯେ ଏଇସବୁ ପ୍ରଶ୍ନ ପଚାରି ନିଜର ମନକୁ ସେ ଦ୍ୱନ୍ଦ୍ୱ ରହିତ ହେବା ପାଇଁ। କି ବିଚିତ୍ର ଲୀଳା ସତରେ ସଦ୍ଗୁରୁଙ୍କର!
ପରୋକ୍ଷ ଜ୍ଞାନ ଯେ ସୀମିତ, ପ୍ରତ୍ୟକ୍ଷ ଜ୍ଞାନ ଅଟେ ସତ୍ୟ। ଜ୍ଞାନକୁ ଅନୁଭବ କର, ସତ୍ୟତାର ପରୀକ୍ଷା କର। ବିଶ୍ୱାସ ମୋତେ ଦେଇ ଥରେ କାଟ ଜୀବନ ନିର୍ଭୟରେ, ମୋଠାରେ ସଦା ରଖ ମନ, ତୋ ଭାର କରିବି ଗ୍ରହଣ।
ଗୁରୁଙ୍କର ଯେଉଁ ପ୍ରତ୍ୟକ୍ଷ ଜ୍ଞାନ ଓ ପରୋକ୍ଷ ଜ୍ଞାନ ଭକ୍ତଟି ପାଉଥାଏ, ସେ ଜ୍ଞାନକୁ ଗୁରୁ ତାକୁ ଅନୁଭବ କରିବା ପାଇଁ କୁହନ୍ତି। କାରଣ ଭକ୍ତଟି ଏହିପରି ମାୟାଜାଲରେ ଛନ୍ଦି ହୋଇଥିଲା ବେଳେ ତାର ଗୁରୁଙ୍କ ପ୍ରତି ବିଶ୍ୱାସ ମଧ୍ୟ ବେଳେବେଳେ ଦୁର୍ବଳ ହୋଇପଡ଼େ। ସେ ବିଶ୍ୱାସ କରିପାରେନି ଯେ ପ୍ରକୃତରେ ଗୁରୁଙ୍କ ପାଖରେ ଶରଣ ନେବାରେ ତାର ଲାଭ ହେଲା ନା କ୍ଷତି ହେଲା। ତେଣୁ ଗୁରୁ ତାକୁ ତାର ଜ୍ଞାନଚକ୍ଷୁ ଖୋଲିବା ପାଇଁ ଏସବୁ ଅନୁଭବ ପ୍ରଦାନ କରିଥାନ୍ତି। ଗୁରୁ ଚାହାନ୍ତି ଯେ ଭକ୍ତଟି ମାୟାମୁକ୍ତ ହେଉ, ସତ୍ୟକୁ ସ୍ୱୀକାର କରୁ। ତେଣୁ ସେ ସେଇ ସତ୍ୟକୁ, ସେଇ ଜ୍ଞାନକୁ ଅନୁଭବ କରିବା ପାଇଁ କୁହନ୍ତି, ସତ୍ୟତାର ପରୀକ୍ଷା କରିବା ପାଇଁ କୁହନ୍ତି, ତାହା ପ୍ରକୃତରେ ସତ ବା ମିଛ। ସେଥିପାଇଁ ଗୁରୁ ଅଭୟବାଣୀ ପ୍ରଦାନ କରନ୍ତି ଭକ୍ତକୁ ଯେ ଜୀବନରେ ଥରେ ମାତ୍ର ମୋତେ ବିଶ୍ୱାସ ଦେଇ ଦେଖେ, ତୋର ସମସ୍ତ ଭାର ମୁଁ ଗ୍ରହଣ କରିବି। ତୋର ପରିବାରଜନ, ତୋର ପାରିବାରିକ ଧର୍ମ, ତୋର ସାଂସାରିକ ଧର୍ମ, ତୋର ସାମାଜିକ ଧର୍ମ, ସବୁଥିରେ ମୁଁ ତୋର ସହାୟତା କରିବି। ତୁ ନିର୍ଭୟ ହେଇକି ଜୀବନ କାଟିବୁ। ଏ ଜଗତ ଜଞ୍ଜାଳ ଭିତରେ ସିଂହ ଶିଶୁ ପରି ତୁ ନିର୍ଭୟ ହେଇକି ଚାଲେ ଓ ତୋର ସମସ୍ତ ଭାର ମୋତେ ଦେଇଦେ। ଏହିପରି ଭାବରେ ଭକ୍ତଟିକୁ ଅନ୍ତଃକରଣରୁ ବିଶ୍ୱାସ ଦୃଢ଼ୀଭୂତ କରାଇ, ସୁଦୃଢ଼ କରାଇ ତାର ଚେତନା ଶକ୍ତିକୁ ଉତ୍ତରିତ କରନ୍ତି, ତାକୁ ଆତ୍ମସମୀକ୍ଷା କରନ୍ତି ଓ ତାକୁ ବିଚାର କରିବାର କ୍ଷମତା ପ୍ରଦାନ କରିଥାନ୍ତି ସଦ୍ଗୁରୁ।
ମନକୁ ନ କର ବିକ୍ଷିପ୍ତ, ସ୍ୱାର୍ଥରୁ ନ ହୁଅ ଉନ୍ମତ୍ତ। ପ୍ରଭୁ ଯେ ପିତା ସଭିଙ୍କର, ତେଣୁ ସଭିଙ୍କୁ ପ୍ରେମ କର। ମୋ ହାତକୁ ଧରି ଚାଲିଲେ ନ ପଡ଼ିବ ପାପର ଖାଲେ। ମୋ ମମତାର ଛାଇ ତଳେ ଜୀବନକୁ କାଟ ସରଳେ। ଦିଅ କଠିନ ବୋଝ ମୋତେ, ରକ୍ଷା କରିବି ନିଶ୍ଚେ ତୋତେ। ଜୀବନ ସାରା ତୁମ ଭାର ଗ୍ରହଣ କରିବି ସତ୍ୱର।
ଯେତେବେଳେ ଭକ୍ତଟି ବିଶ୍ୱାସ ଆଉ ଅବିଶ୍ୱାସର ଭିତରେ ଗତି କରୁଥାଏ, ତାର ମନ ଅସ୍ଥିର ହୁଏ, ଚଞ୍ଚଳ ହୁଏ, ବିଚଳିତ ହୋଇପଡ଼େ ଭକ୍ତଟି। ସେତେବେଳେ ତାକୁ ଗୁରୁ ତାର ମନକୁ ବିକ୍ଷିପ୍ତ ନ ହେବା ପାଇଁ ଉପଦେଶ ଦେଇଥାନ୍ତି। ପଦ୍ମପତ୍ରରେ ଜଳ ପରି ସେ ମନକୁ ସେହିପରି ଭାବରେ ରଖିବା ପାଇଁ କହିଥାନ୍ତି ଓ ସ୍ୱାର୍ଥରେ ଉନ୍ମତ୍ତ ନ ହୋଇ, ଯେଉଁ ମୋହ ତାର ଥାଏ, ପାରିବାରିକ ମୋହ ଥାଏ, ସେଇ ମୋହ ହେତୁ ଯେଉଁ ସ୍ୱାର୍ଥତା ମନ ଭିତରେ ଆସିଥାଏ, ସେ ସ୍ୱାର୍ଥରେ ଉନ୍ମତ୍ତ ନ ହୋଇ ପ୍ରଭୁଙ୍କର ସନ୍ଧାନରେ, ପ୍ରଭୁଙ୍କର ଅନ୍ୱେଷଣରେ ଯିବା ପାଇଁ ଭକ୍ତକୁ ସୂଚାଇ ଦେଇଥାନ୍ତି। କାରଣ ସେ କହି ଜାଣିଥାନ୍ତି ଯେ ପ୍ରଭୁ ହେଲେ ସମସ୍ତଙ୍କର ପିତା, ଆମେ ସମସ୍ତେ ପ୍ରଭୁବଂଶୀ, ପ୍ରଭୁଙ୍କ ପାଖରୁ ଆମ ସମସ୍ତଙ୍କର ସୃଷ୍ଟି ହୋଇଛି ଆଉ ଆମ ସମସ୍ତଙ୍କ ଭିତରେ ସେଇ ଈଶ୍ୱରୀୟ ସତ୍ତାକୁ ସେ ଉପଲବ୍ଧି କରିବା ପାଇଁ ଚାହାନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ପ୍ରେମ କରିବା ପାଇଁ ପରାମର୍ଶ ଦେଇଥାନ୍ତି ଭକ୍ତକୁ। ଏବଂ ଗୁରୁଙ୍କର ହାତ ଧରିକି ଚାଲିଲେ ଭକ୍ତଟି କେବେ ପାପର ଖାଲରେ ପଡ଼ିବନି, ସର୍ବଦା ଗୁରୁଙ୍କର ସହାୟତା ପ୍ରାପ୍ତ କରିବ, ଗୁରୁଙ୍କର ଉପଦେଶ ସର୍ବଦା ପ୍ରାପ୍ତ କରିବ। ଏଥିପାଇଁ ସେ ଗୁରୁଙ୍କ ଉପରେ ନିର୍ଭରଶୀଳ ହୋଇ ଚାଲିବା ପାଇଁ ତାକୁ ପରାମର୍ଶ ଦେଇଥାନ୍ତି। କାରଣ ଗୁରୁଙ୍କର ଯେଉଁ ବାତ୍ସଲ୍ୟ ମମତା ଥାଏ, ମାଆର ମମତା ଭଳି, ସେହି ବାତ୍ସଲ୍ୟ ମମତା ଭିତରେ ତାର ଜୀବନକୁ ସେ ସରଳ ଭାବରେ କାଟି ଚାଲିବାକୁ ମଧ୍ୟ ଉପଦେଶ ଦେଇଥାନ୍ତି। ଯେତେ ବି କଠିନ ବୋଝ ଗୁରୁଙ୍କୁ ଦେବା କଥା ଭକ୍ତଟି ଦେଇଦେବା ଉଚିତ। ଯେତେ ଶୀଘ୍ର ତାର ସମସ୍ତ ଭାର ଗୁରୁ ନେବେ, ସେତେ ଶୀଘ୍ର ତାର ସେ ପ୍ରାରବ୍ଧମୁକ୍ତ ହେବ। ଜୀବନ ସାରା ଯେତେ ସବୁ ତାର କର୍ମ ସଂସ୍କାର, ପ୍ରତ୍ୟେକ ଜନ୍ମର କର୍ମ ସଂସ୍କାରର ଯେଉଁ ସବୁ ପ୍ରାରବ୍ଧ ହିସାବରେ ତାର ଚାଲି ଆସୁଛି, ସେହିସବୁ ପ୍ରାରବ୍ଧମୁକ୍ତ କରାଇବା ପାଇଁ ଓ ତାକୁ ସବୁ ପ୍ରକାର ବିପଦରୁ, ସବୁ ପ୍ରକାର ପରିସ୍ଥିତିରେ, ସବୁ ପ୍ରକାର ବିପଦରୁ ରକ୍ଷା କରିବା ପାଇଁ ମଧ୍ୟ ଗୁରୁ ଦିଅନ୍ତି ପ୍ରତିଶ୍ରୁତି। କି ସୁନ୍ଦର ସମ୍ପର୍କ, କି ବିଚିତ୍ର ଲୀଳା! ଧନ୍ୟ ହେ ସଦ୍ଗୁରୁ, ଧନ୍ୟ ତୁମର ଭକ୍ତ ପାଳନ, ଧନ୍ୟ ତୁମର ଭକ୍ତ ରକ୍ଷଣ।
ଗୁରୁ ଆଉ ଶିଷ୍ୟଙ୍କ ଭିତରେ ପାର୍ଥକ୍ୟ କିଛି ନଥାଏ, ଦୁହେଁ ଦୁହିଁଙ୍କର ପରିପୂରକ। ଗୁରୁ ଶିଷ୍ୟକୁ ଖୋଜୁଥାନ୍ତି, ଶିଷ୍ୟ ଗୁରୁକୁ ଖୋଜୁଥାନ୍ତି। ଯେତେବେଳେ ସମୟ ଆସେ, ପରମଙ୍କର ଆଶୀର୍ବାଦ ଆସେ, ସେତେବେଳେ ଦୁଇ ଜଣ ଏକାଠି ହେଇଯାଆନ୍ତି। ସେ ହେଉଛି ଗୋଟେ ଦିବ୍ୟ ମୁହୂର୍ତ୍ତ। ଆଧ୍ୟାତ୍ମିକ ଉତ୍ତରଣ ଆରୋହଣର ପ୍ରକ୍ରିୟା କେତେବେଳେ ଆରମ୍ଭ ହୁଏ ସେ ଜଣାପଡ଼େ ନାହିଁ। ଯେ ନିଜ ଭିତରେ ନିଜେ ବୁଡ଼ିକିରି ଥାଏ, ନିଜ ପାଇଁ ନୁହେଁ ଅନ୍ୟମାନଙ୍କର ବେଶୀ ଚିନ୍ତା କରୁଥାଏ, ତାକୁ ଆଶୀର୍ବାଦ ମିଳେ। ନିଜ ପାଇଁ ଚିନ୍ତା କରିବାଟା ପ୍ରକୃତିଗତ। ଆମେ ଖାଇବା, ପିଇବା, ଶୋଇବା, ପୋଷାକ ପିନ୍ଧିବା, ଆମ ପରିବାର ପାଇଁ ଚିନ୍ତା କରିବାଟା ପ୍ରକୃତିଗତ କଥା। କିନ୍ତୁ ଅନ୍ୟମାନଙ୍କ ପାଇଁ ଚିନ୍ତା କଲେ ଆଶୀର୍ବାଦ ଆପେ ଆପେ ମିଳେ। ଶ୍ରୀ ସାଇ ଭଜନ।
ନିରାଶା ଅନ୍ଧାରେ ଆଶାର ଆଲୋକ, ନିରାଶା ଅନ୍ଧାରେ ଆଶାର ଆଲୋକ, ତୁମେ ମୋର ବାବା ସାଇ, ତୁମେ ମୋର ବାବା ସାଇ। ମୋ ମନ ମନ୍ଦିର ପୂଜାର ଠାକୁର, ମୋ ମନ ମନ୍ଦିର ପୂଜାର ଠାକୁର, ଭକତର ଭାବଗ୍ରାହୀ ହେ ସାଇ, ଭକତର ଭାବଗ୍ରାହୀ। ନିରାଶା ଅନ୍ଧାରେ ଆଶାର ଆଲୋକ, ତୁମେ ମୋର ବାବା ସାଇ, ତୁମେ ମୋର ବାବା ସାଇ। ତୁମେ ମୋର ସଖା ବନ୍ଧୁ ସହୋଦର, ମୁଁ ଯେ ବାବା ତୁମ ଚରଣ କିଙ୍କର। ଓ ହଜାଇ ଦେଇଛି ନିଜର ଅତୀତ, ଜାଣେ ନାହିଁ ବାବା ନିଜ ଭବିଷ୍ୟତ। ତୁମେ ମୋ ଅତୀତ, ତୁମେ ମୋ ଭବିଷ୍ୟ, ତୁମେ ମୋ ଅତୀତ, ତୁମେ ମୋ ଭବିଷ୍ୟ। ଆରତ ତାରଣ ସାଇ ହେ ସାଇ, ଆରତ ତାରଣ ସାଇ। ନିରାଶା ଅନ୍ଧାରେ ଆଶାର ଆଲୋକ, ତୁମେ ମୋର ବାବା ସାଇ, ତୁମେ ମୋର ବାବା ସାଇ। ଫୁଲଟିଏ ହୋଇ ସଦା ମହକିବ, ମୋ ମନ ଉଦ୍ୟାନେ ସଦା ରହିଥିବ। ଓ ମାଳଟିଏ ହୋଇ ସେବା କରୁଥିବି, ଯତନେ ତାହାକୁ ସାଇତି ରଖିବି। ଏତିକି କରୁଣା ନ କରିବ ଊଣା, ଏତିକି କରୁଣା ନ କରିବ ଊଣା। ଚରଣ ସେବକ ପାଇଁ ହେ ସାଇ, ଚରଣ ସେବକ ପାଇଁ। ନିରାଶା ଅନ୍ଧାରେ ଆଶାର ଆଲୋକ, ନିରାଶା ଅନ୍ଧାରେ ଆଶାର ଆଲୋକ। ତୁମେ ମୋର ବାବା ସାଇ, ତୁମେ ମୋର ବାବା ସାଇ। ମୋ ମନ ମନ୍ଦିର ପୂଜାର ଠାକୁର, ମୋ ମନ ମନ୍ଦିର ପୂଜାର ଠାକୁର। ଭକତର ଭାବଗ୍ରାହୀ ହେ ସାଇ, ଭକତର ଭାବଗ୍ରାହୀ ହେ ସାଇ, ଭକତର ଭାବଗ୍ରାହୀ ହେ ସାଇ, ଭକତର ଭାବଗ୍ରାହୀ।
ଆପଣଙ୍କ ମନ କିନ୍ତୁ ଥିବ ଆରତୀର ସେଇ ମଧୁର ଗୀତରେ, ସାଇ ରହମ ନଜର କରନା, ବଚ୍ଚୋं का ପାଲନ କରନା। କେଡ଼େ ମଧୁର ମଧୁର ଗୀତ। ଶିଶୁ ପରି ଆମେ, ବାଳକ ପରି ଆମେ, ବାଳିକା ପରି ଆମେ, ଆମକୁ ବାଟ ଦେଖେଇ ଦିଅ, ଆମ ଉପରେ ତୁମ ଶୁଭ ଦୃଷ୍ଟି ଥାଉ। ଏଇ ଯେଉଁ ସୁନ୍ଦର ପଙ୍କ୍ତି, ତାକୁ ଲେଖିଥିଲେ କିଏ? ଦାସଗଣୁ ମହାରାଜ। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବ, ସାଇନାମ ଥିବ, ରହମ ନଜର କରନା ସାଇ, ବଚ୍ଚୋं का ପାଲନ କରନା, ସେ ଗୀତ ପ୍ରତିଧ୍ୱନିତ ହେଉଥିବ ଏ ସମୀରରେ, ପ୍ରତିଧ୍ୱନିତ ହେଉଥିବ ଭୂମିରୁ ଭୂମା ଯାଏ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଥିବେ ଆମ ସାଙ୍ଗରେ ଏମିତି। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ